କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ, ଆଉ ସମୟ ବିଳମ୍ବ କରିବାନି, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି ତାଙ୍କଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାର୍ କୋଉଠୁ ଆସିଛନ୍ତି?
ବାଲେଶ୍ୱର ଜିଲ୍ଲା ଅଗିରାପଦା।
ନା କ'ଣ?
ନା ନିରଞ୍ଜନ ନାୟକ।
ନିରଞ୍ଜନ ନାୟକ, କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ଏଠି ଜୟ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଥିଲି, ମୋତେ ଭଲ ଦର୍ଶନ ମିଳିଲା ଆଉ ମୋ ମନୋକାମନା ପୂର୍ଣ୍ଣ ହେଲା। ସେଥିଲାଗି ମୁଁ ଭଗବାନଠାରୁ ପ୍ରାର୍ଥନା କରୁଛି, ଜୟ ଜଗନ୍ନାଥ ସବୁବେଳେ ମୋ ପ୍ରତି ସହାନୁଭୂତି ରଖନ୍ତୁ, ଏଇ ମୋର ପ୍ରାର୍ଥନା। ଆଉ କ'ଣ କହିବି?
ଆଉ କ'ଣ କହିବି ବାବା? କ'ଣ କରୁଥିଲେ ଆପଣ, କ'ଣ କରନ୍ତି, କ'ଣ କରୁଛନ୍ତି?
ମୁଁ ବର୍ତ୍ତମାନ ପାଇଁ ମୁଁ ବମ୍ବେରେ ଅଛି। ଆଉ ବମ୍ବେରୁ ମୋ ମନ କହିଲା, ମୋତେ ଠାକୁର ଡାକିଲେ, ମୁଁ ଆସିଲି, ଆସି ଦର୍ଶନ ନେଲି, ମୋତେ ଭଲ ଲାଗିଲା। ମୋତେ ମନ କହୁଛି ଏଇଟା ମୁଁ ବାରମ୍ବାର ଆସିବା ପାଇଁ ଇଚ୍ଛା କରୁଛି। ଆଉ ମୁଁ କହୁଛି ସମସ୍ତେ ମୋ ଯେଉଁଟା ଭଲ ଲାଗିଲା।
ଆପଣ ବମ୍ବେରେ ରହୁଛନ୍ତି, ଏବେ ବାଲେଶ୍ୱର ଆସିଥିଲେ, ଆସିକି ମହାପ୍ରଭୁ ଦର୍ଶନ କଲେ, ବାଲେଶ୍ୱର ଯାଇ ପୁଣି ବମ୍ବେ ପଳେଇବେ?
ବମ୍ବେ ପଳେଇମି, ଫେର ବମ୍ବେ ଗତ ବର୍ଷ ଫେର ଆସିବି, ଯେବେ ଠାକୁର ଡାକିବେ ସେତେବେଳେ।
ବମ୍ବେରେ କ'ଣ କିଛି କରୁଛନ୍ତି ନା ନାଇଁ? ବର୍ତ୍ତମାନ କ'ଣ କରୁଛନ୍ତି?
ମୋ ବିଜନେସ୍ ଅଛି ଆଉ ଦୋକାନ ଅଛି।
ଆଚ୍ଛା, ବମ୍ବେରେ ବିଜନେସ୍ ଅଛି ବା ଯାଅ ଦୋକାନ ବାଟେ ଅଛି। କେତେ ବର୍ଷ ହେଲାଣି?
ଏ 40 ବର୍ଷ ହେଇଗଲାଣି।
ଦୀର୍ଘ 40 ବର୍ଷର ବ୍ୟବସାୟ ଆମଚି ମୁମ୍ବାଇରେ, ନାଇଁ କି? କ'ଣ ତା ଭିତରେ ଆପଣଙ୍କର ଅଭିଜ୍ଞତା ଅଛି, କ'ଣ ଅନୁଭବ କରିଛନ୍ତି ମହାପ୍ରଭୁ?
ମହାପ୍ରଭୁଙ୍କୁ ଅନୁଭବ କରିଛି, ଯେଉଁ ଆମେ ମାଗିଛୁ ସେ ଆମକୁ ମିଳିଛି, ଆଉ ଆଗକୁ ମିଳିବା ପାଇଁ ବି ଆମେ ଚାହୁଁଛୁ। ଭଗବାନଙ୍କର ଆଶୀର୍ବାଦର ଆମେ କିଛି କମ୍ ହେଉନାହିଁ। ଆଉ ମୁଁ ଆଶା କରେ ଲୋକଙ୍କୁ ବି ସେଇଭଳି ଆଶୀର୍ବାଦ ଦିଅନ୍ତୁ, ଲୋକଙ୍କ ପାଇଁ ଭଲ ରହିବେ, ଲୋକ ବି ଠାକୁରଙ୍କ ପାଇଁ ଭକ୍ତି ରଖନ୍ତୁ, ଏଇ ମୋର ପ୍ରାର୍ଥନା।
ଆପଣ କ'ଣ ମାଗିଛନ୍ତି, କ'ଣ ପାଇଛନ୍ତି ଟିକେ କହିବେ?
ମୁଁ ଯାହା ମାଗିଛି, ମୁଁ ବେମାର ଥିଲି, ମୁଁ ଭଲ ହେଇଗଲି। ମୋର ଅପରେସନ୍ ବଗେରା ହେଇଥିଲା।
ହଉ, ଯଦି ଅପରେସନ ହେଇଥିଲା ମହାପ୍ରଭୁ ଭଲ କରିଛନ୍ତି, ତାହେଲେ ତ ଖୁସି ମନରେ କହିବା କଥା, ଆପଣ କାହିଁ ଚିନ୍ତା କରୁଛନ୍ତି? କ'ଣ ହେଇଥିଲା, କ'ଣ ଅପରେସନ?
ଗୋଡ଼ ଅପରେସନ୍ ହେଇଥିଲା।
ଗୋଡ଼? କ'ଣ ହେଇଥିଲା?
ଗୋଡ଼ ମତଲବ ସେଫ୍ଟି ହେଇଥିଲା।
କେମିତି ସେଫ୍ଟି ହେଲା? ମାନେ କ'ଣ କିଛି କୋଉଠି ମାଡ଼ ହେଇଯାଇଥିଲା ନା କ'ଣ?
ମାଡ଼ ଲାଗିଥିଲା, ସେଫ୍ଟି ହେଇଥିଲା, ଟିକେ ସୁଗର ବି ଥିଲା। ହଁ, ସେ ସୁଗର ତାପରେ ଡାକ୍ତର ଭଲ କରିଦେଲେ। ଡାକ୍ତର ଭଲ କରି କ'ଣ, ଜୟ ଜଗନ୍ନାଥଙ୍କର, ମା କାଳିଆଙ୍କର ଆମର ଆଶୀର୍ବାଦରୁ ଭଲ ହେଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖୁଛି। ଏଠି ବମ୍ବେରେ ବି ଦେଖୁଛି, ଏଠି ବି ଦେଖୁଛି।
ବମ୍ବେରେ ବି ଦେଖୁଛି, ବାଲେଶ୍ୱର ବି ଦେଖୁଛି, ପୁରୀରେ କହୁଛି। ଭଲ କଥାଟିଏ। ହଁ, ବିପି ହାଇ ହଉନି ତ?
ନା, ବିପି ହାଇ ହବ କୋଉଠି?
ହାଇ ନାହିଁ ତ?
ହାଇ ହେଲେ ତ କମ୍ କରିବା ପାଇଁ ଅଛନ୍ତି ଜୟ ଜଗନ୍ନାଥ।
ଜଗନ୍ନାଥ ମହାପ୍ରଭୁ। ନାଇଁ, ଆପଣଙ୍କର ବିପି କିଛି କଣ୍ଟ୍ରୋଲ ହୁଏ ନା ଲୋ ହାଇ କେତେବେଳେ କେମିତି କ'ଣ ହୁଏ?
ନାଇଁ, କଣ୍ଟ୍ରୋଲ ରହିଛି।
କଣ୍ଟ୍ରୋଲ।
ଆଜ୍ଞା।
ଯାହା ବିପି ବଢୁନି ଏ ବୟସରେ, ଏଇଟା ବି ଗୋଟେ ଭଲ କଥା। ସୁଗାର ତ ଆଉ ନାହିଁ ନା ସୁଗାର ଅଛି?
ଏବେ ନର୍ମାଲ ଅଛି।
ନର୍ମାଲ ଅଛି। ତାହେଲେ ମହାପ୍ରଭୁ ଫିଟ୍ ଫାଇନ୍ ରଖିଛନ୍ତି। ଜୟ ଜଗନ୍ନାଥ। ଧନ୍ୟବାଦ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ?
ଇନ୍ଦ୍ରମଣି ସାହୁ।
ଇନ୍ଦ୍ରମଣି ସାହୁ, କୋଉଠୁ ଆସିଛନ୍ତି ସାର୍?
ଅନୁଗୁଳ ଜିଲ୍ଲା, ଅନୁଗୁଳ ଜିଲ୍ଲା ବସନ୍ତପୁର।
ଅନୁଗୁଳ ଜିଲ୍ଲା ବସନ୍ତପୁର। ସାର୍ ବି ଇନ୍ଦ୍ର ଭଳିଆ ଚେହେରାଟେ ଅଛି, ମୋଟା କାଟା ପୁରା ଏକଦମ ମଜବୁତ ହେଇକି ଅଛନ୍ତି। ଆଉ ଖାନଦାନୀ ଚେହେରା କ'ଣ ସେମିତି ଏମିତି କଥା କି? ହଁ, କ'ଣ ଅନୁଭୂତି ଅଛି ସାର୍?
ସାର୍, ମୋର 15 ବର୍ଷ ପୂର୍ବରୁ କ୍ରିକେଟ ଯେ ଖେଳୁଥିଲି, ସେଥିରେ ଗୋଡ଼ ମାଡ଼ ହେଇଥିଲା। ସେ ଗୋଡ଼ ଯେଉଁ ମାଡ଼ ହେଇଥିଲା, ସେଇଟା ମୁଁ କଟକ ମେଡ଼ିକାଲରେ ପଡ଼ିଥିଲି, 33 ଦିନ ପଡ଼ିଯାଇଥିଲି। ସେ 33 ଦିନ ପରେ ସେ ଶ୍ରାବଣ ମାସ ଚାଲିଥିଲା। ସେ ଶ୍ରାବଣ ମାସ ଭିତରେ ଯେଉଁ ଲକ୍ଷ୍ମୀ ପୂଜା ହେଲା, ସେ ଲକ୍ଷ୍ମୀ ପୂଜା ଭିତରେ ମୁଁ କହିଲି କେମିତି ମୁଁ ଚାଲିବି। ଘରକୁ ଯାଇଥିଲି ଯେଉଁ 6 ମାସ ପରେ, 6 ମାସ ପରେ ମୁଁ କହିଲି କେମିତି ଚାଲିବି। ଧୀରେ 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 ଚାଲିବା ପାଇଁ ହେଲେ ମୁଁ ଜୟ ଜଗନ୍ନାଥକୁ ଆଗ ସ୍ମରଣ କରିଥିଲି। ମୁଁ ସେ ଜୟ ଜଗନ୍ନାଥ ଦ୍ୱାରା ହିଁ ମୁଁ ଗୋଡ଼ ଚାଲିପାରିଥିଲି।
ଜଗନ୍ନାଥ ମହାପ୍ରଭୁଙ୍କ ଦ୍ୱାରା ହିଁ ମୋର ଗୋଡ଼ ଠିକ ହେଲା, ମୁଁ ଚାଲିପାରିଲି 33 ଦିନ ମେଡ଼ିକାଲରେ ପଡ଼ିଲା ପରେ, ନାଇଁ କି? କ'ଣ ହେଲା, କ୍ରିକେଟ ଖେଳିଲା ବେଳେ କ'ଣ ଗୋଡ଼ ମକଚି ହେଇଗଲା ନା କ'ଣ କେମିତି?
ବଲ୍ ବାଜିକି ସେ ମାଡ଼ ହେଇଥିଲା, ବ୍ଲଡ଼ ଜମା ହେଇଯାଇଥିଲା।
ବ୍ଲଡ଼ ବାଜି ଜମା ହେଇଗଲା ପୁରା, ତାକୁ ଅପରେଟ୍ କରିବାକୁ ପଡ଼ିଲା ନା କ'ଣ?
ହଁ, ଅପରେସନ୍ କରାଗଲା, ଅପରେସନ୍ କରାଗଲା।
ହେ, ଖେଳିଲା ବେଳେ ପିଲାମାନେ ସବୁ ଦେଖିକି ଖେଳୁଥିବ, ଜଗିକି, ଆଉ ଖେଳିବା କଥା ଆଉ କ'ଣ, ଯାହା ହେଇଛି ଆଉ। ତେବେ ଆଉ ଏବେ କିଛି ସେ ଜଣା ପଡୁନି କିଛି ଦରଜ କ'ଣ?
ଏବେ ଆଉ କିଛି ଜଣା ପଡୁନି, ଏବେ ଠିକ ଠାକ ହେଇଯାଇଛି। ସେ ଜଗନ୍ନାଥଙ୍କ ଦ୍ୱାରା ଭଲରେ ବର୍ତ୍ତମାନ ଅଛି ମୁଁ।
ହଁ, ଆଚ୍ଛା, କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ ବାର୍ତ୍ତା ଦେବି ମୁଁ, ସେଇ ଏଇ ଚ୍ୟାନେଲରେ ହିଁ ଗୋଟେ କର୍ତ୍ତା ଅଛି ଜଣେ। କହିଲେ ଏଇ ଚ୍ୟାନେଲରେ ମୁଁ ଜଣେ କର୍ତ୍ତା ଅଛି।
ଏଇ ଆମର ଏଇ ଚ୍ୟାନେଲରେ, ଏଇ ଜୟ ଜଗନ୍ନାଥ ଟିଭିରେ, ସିଦ୍ଧାର୍ଥ ଭକ୍ତିରେ, ସିଦ୍ଧାର୍ଥ ଟିଭିରେ, ମାନେ ଆମ ସିଦ୍ଧାର୍ଥ ଟିଭିରେ ନା କ'ଣ, ମୁଁ କିଛି ବୁଝିପାରୁନି।
ସିଦ୍ଧାର୍ଥ ଉପରେ ଟିଭି ଉପରେ ନା, ମାନେ କେବୁଲ ଟିଭି।
କେବୁଲ, ଆଚ୍ଛା, କେବୁଲ ନେଟୱାର୍କ ସବୁ, ଆଚ୍ଛା, କେବୁଲ ସପ୍ଲାଇ ରହିଛି। ଆଉ ବହୁତ ବହୁତ ଧନ୍ୟବାଦ। ତାହେଲେ ଦେଖନ୍ତି।
ଦେଖନ୍ତି, ଲୋକମାନଙ୍କୁ ବି କୁହେ ଯେ ଜୟ ଜଗନ୍ନାଥ ଚ୍ୟାନେଲଟାକୁ ଦେଖିବେ ଆଗ। ସେଇ ଜାଗା ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲେ ଆପଣମାନେ ବି ଖୁସି ହେଇଯିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଆପଣମାନେ ବି ଖୁସି ହେଇଯିବେ। ଆପଣ ଖୁସି ତ?
ହଁ ଆଜ୍ଞା, ଖୁସି ଖୁସି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଆସନ୍ତୁ ମା, ନା ଆରେ ମା ଆସନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖ, ହାତ ତଳୁ କରିଦିଅ ମା।
ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ। ଜୟ ପ୍ରଭୁ। ନା ମୋର ଦ୍ରୌପଦୀ ନାୟକ, ଘର ବାଲେଶ୍ୱର ଜିଲ୍ଲା, ଥାନା ଔପଦା, ଗ୍ରାମ ହେଉଛି ଅଘିରାପଦା।
ବଢିଆ, ସବୁ ପଦାତକ ତାଙ୍କରି ଗାଁରେ ଆଉ। ଆଚ୍ଛା ମା, କ'ଣ ନାଁ କହିଲ?
ମୋ ନାଁ ଦ୍ରୌପଦୀ ନାୟକ।
ଦ୍ରୌପଦୀ, ବଢିଆ ନାଁଟିଏ ତ, ଯାଜ୍ଞସେନୀ। ହଁ, ଆଉ ମା କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ବହୁତ ଦୁଃଖ। ମୋ ବାହାଘର 5 ମାସ ମୋ ସ୍ୱାମୀ ନିଖୋଜ, ଆଉ ମୁଁ ଦୀର୍ଘ ଆଜି 40
ବାହାଘର 5 ମାସ ପରେ
ବହୁତ ଦୁଃଖରେ ମୁଁ ସଢୁଛି ସବୁବେଳେ। 16 ବର୍ଷ ପାଖରୁ ମୁଁ ହେଉଛି ଈଶ୍ୱରଙ୍କ ଭକ୍ତରେ ଥିଲି। ଈଶ୍ୱରଙ୍କୁ ସବୁବେଳେ ସଦା ସର୍ବଦା ମୁଁ ଡାକେ। ଏଇ ଜୟ ଜଗନ୍ନାଥ ଟିଭି ନମିତା ଅଗ୍ରୱାଲ ମା।
ନାଇଁ, ବାହାଘର 5 ମାସ ପରେ ସ୍ୱାମୀ ନିଖୋଜ ହେଇଗଲେ, ଏପର୍ଯ୍ୟନ୍ତ ମିଳିନାହାନ୍ତି?
ମିଳିନାହାନ୍ତି ନା।
ଆଉ ତମେ ଜଗନ୍ନାଥଙ୍କୁ କାହିଁ ଡାକୁଛ, ସେ ତ ଶୁଣୁନାହାନ୍ତି।
ମୋ ପାଇଁ ସେ ଆଜି ପଥର ହେଇକି ରହିଛନ୍ତି, ମୁଁ ସେଇ କାଳିଆଙ୍କ ଶରଣ ରହିଛି। ଏଇ ନମିତା ମା ଅଗ୍ରୱାଲ। ଆଉ
ସିଏ କ'ଣ କରିବେ? ତାଙ୍କୁ ଛାଡ଼ିଦିଅ, ନମିତା ମା ଆଉ ସାର୍ଙ୍କୁ ଛାଡ଼ିଦିଅ, ତମେ ଜଗନ୍ନାଥଙ୍କ ପାଖକୁ ଆସ ସିଧା। ଯଦି ଜଗନ୍ନାଥ ଏପର୍ଯ୍ୟନ୍ତ ଶୁଣୁନାହାନ୍ତି, 5 ମାସ ବାହାଘର ପରେ ସ୍ୱାମୀ ନିଖୋଜ ଅଛନ୍ତି, ତାହେଲେ ଆମେ କାହିଁକି ତାଙ୍କ ଦୁଆରେ ଲୁହ ଗଡ଼େଇବା, କାହିଁକି ତାଙ୍କୁ ଡାକିବା?
ଯେତେ ଦୁଃଖ ଦଉଛନ୍ତି ଦିଅନ୍ତୁ ପ୍ରଭୁ କାଳିଆ, ମୁଁ ତାଙ୍କ ଶରଣରେ ଜୀବନ ସାରା ରହିମି। ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ।
କଣ ମକରନ୍ଦ ଗଳୁଛି? କୋଉ ମକରନ୍ଦ ଗଳି? ଏ ମା ରହିତା ରହିତା, କୋଉ ମକରନ୍ଦ ଗଳିଲା ମତେ କହିଲୁ? 5 ମାସ ବାହାଘର ପରେ ଯୋଉ ସ୍ୱାମୀ କୁଆଡେ ଗଲେ ଏପର୍ଯ୍ୟନ୍ତ ଠିକଣା ନାହିଁ, ସେ କଣ ଜାଣିନି? ତାକୁ ପଚାରିଲନି?
ପଚାରୁଛି, ଦୁଃଖ ମୋ ଦୁଃଖ ଶୁଣଉଛି, ସେ ମୋ ପାଇଁ ପଥର ହୁଅନ୍ତୁ।
କଣ କହୁଛି ସିଏ? ଦୁଃଖ ଶୁଣେଇଲେ କଣ କହୁଛି?
ଯେତେ ମୁଁ ତାଙ୍କୁ ଠାକୁରଙ୍କୁ ଡାକୁଛି, ପ୍ରଭୁ ମୁଁ କୋଉ ଜନ୍ମରେ କେତେ ପାପ ମୁଁ କୁକର୍ମ କରିଥିଲି ଯେ ବି ମୋତେ ଯେତେ ଦୁଃଖ ଦଉଛ ମୋ ପାଖେ ପାଖେ ରୁହ, ମୁଁ ସବୁବେଳେ ତମରି ଶରଣ ଚରଣ ତଳେ ଶରଣ ପଡୁଛି, ସମର୍ପଣ କରିଦେଇଛି ଜୀବନକୁ। ମୋତେ ଯେତେ ଦୁଃଖ ଦଉଛ ତ ମୋ ନାମ ଧରି ଧରି ମୋ ଜୀବନ ଯାଉ।
ଏଇଠି ଦର୍ଶକ ବନ୍ଧୁ, ଭକ୍ତମାନଙ୍କର ଭକ୍ତିର ପରୀକ୍ଷା ମହାପ୍ରଭୁ, ମା ଟିକେ ରହିବ, ଭକ୍ତମାନଙ୍କର ଭକ୍ତିର ପରୀକ୍ଷା ଆପଣମାନେ ଦେଖୁଛନ୍ତି, ମହାପ୍ରଭୁ କେମିତି ପରୀକ୍ଷା କରନ୍ତି। ତଥାପି ଭକ୍ତ କହୁଛି ମୁଁ ତୋ ଶରଣରେ ଅଛି, ହୁଏତ ମୋର କିଛି ପୂର୍ବ ଜନ୍ମରେ ଥିଲା, ଆଉ ଯଦି ପତି ନାହାନ୍ତି ତାହେଲେ ମୋ ପତି ସେଇ, ଆଉ କଣ?
ସେଇଆକୁ ସବୁଠାର ସମର୍ପଣ କରିଛି, ସବୁ କରିଛି, ସବୁ
ଜଗନ୍ନାଥଙ୍କୁ ପତି କରିଛ ନା ନାଇଁ?
କରିଛି, କରିଛି ସବୁ।
ଏଥର ଯାଅ ମହାପ୍ରଭୁଙ୍କୁ ଡାକିକି ମୁଣ୍ଡିଆ ମାର, ଦେଖ ବହୁତ କିଛି ଆଗକୁ ସୁଧୁରିବ। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆମେ ଆସନ୍ତୁ ତାଙ୍କଠାରୁ ଜାଣିନେବା। ମହାପ୍ରଭୁ କେତେ ହସ, ଲୁହ, ଦୁଃଖ, ପୁଣି ତା ଭିତରେ କାହାକୁ ଖୁସି, କାହାକୁ କ'ଣ ଦଉଛନ୍ତି ସେ କଥା ସିଏ ଜାଣନ୍ତି। ମା ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା?
ରଜନୀ ସାହୁ, ସର୍ଦ୍ଦାପୁର, ଅନୁଗୁଳ।
ରଜନୀ ସାହୁ, ଅନୁଗୁଳ। କ'ଣ ଅନୁଭୂତି ଅଛି ମା?
ଗୋଟେ ଗାଈଟି ଆଣିଲୁ, 21 20 18 ଦିନର ହେଇଛି ବାଛୁରୀ।
ଗାଈଟା ସାଙ୍ଗେ ସାଙ୍ଗେ ବାଛୁରୀଟା ଖେଳୁଥିଲା, ବାନ୍ଧିଦେଲି। ବାନ୍ଧିଦେଲା ପରେ ତା ମା ଖୁଣ୍ଟି ସାଙ୍ଗରେ, ତା ମା ବେକରେ ଛୁଆଟା ପଶିଗଲା। ପଶିଗଲା ପରେ ତା ମା ସାଙ୍ଗରେ ସେ ବାଛୁରୀଟା ଖାଲି ବୁଲିଲା। ବୁଲିଲା ପରେ ଆଉ ନୂଆ ପଘା ଯେହେତୁ ଆଉ ଖୋଲି ପାଇଲୁନି। ତାପରେ ଜଣେ କେତେକେ ଖୋଲିଲା। ଖୋଲିଲା ପରେ ମରିଗଲା ବୋଲି ବାହାରକୁ ପକେଇଦେଲେ। ପକେଇଦେଲା ପରେ କହିଲେ ସେ ମରିଗଲା। ଆଉ ତାପରେ ତାକୁ ମୁଁ ସୁଆଁଳି ସୁଆଁଳି ଧରିନା ବସିଲି, ଯେଉଁ ଜୟ ଶ୍ରୀକୃଷ୍ଣ ଜୟ ଶ୍ରୀକୃଷ୍ଣ କହି କହି ତାକୁ ଚୁଆଁଳିଲି। ଅଧଘଣ୍ଟା ପରେ ସେ ଟିକେ ହଲଚଲ ହେଲା।
ଆଚ୍ଛା,
ହେଲା ପରେ ଗୋଟେ ସାଲ ନେଇନା ତାକୁ ଘୋଡ଼େଇ ଦେଲି, ପାଣି ଟିକେ ଛିଞ୍ଚା ମାରିଦେଲି ଆଗ, ତାପରେ ତାଙ୍କୁ ଘୋଡ଼େଇ ଦେଲି। ଘୋଡ଼େଇ ଦେଲା ପରେ ସେ 5 ମିନିଟ୍ ପରେ ତାପରେ ଉଠିଲା। ଅଧଘଣ୍ଟା ଯାକେ ତାକୁ ଏମିତି କରୁଛି ହେଲା ପରେ ସେ ତାପରେ ଉଠିକିନା ଖେଳିଲା।
ଗୋଟେ ସୁନ୍ଦର ଅନୁଭୂତି। ହଁ,
ଖେଳିଲା ପରେ, ହଁ, ଖେଳିଲା ପରେ 17 ଦିନର ଛୁଆ।
ଛୁଆଟା। ଆଚ୍ଛା, କେତେ ମାସର ଛୁଆଟା? 17 ଦିନର ଛୁଆଟା। ହଁ, ତାପରେ
ମାନେ ଗାଈ ବେକ ସାଙ୍ଗରେ ପଶିଗଲା ନା ତା ମାର। ସେଇଠି ମୁଁ ଦେଖୁଛି, ମୁଁ ବାନ୍ଧିକିନା ଘରକୁ ଯିବି ଭାବିଲା ବେଳକୁ ମୁଁ ଏମିତି ଦେଖୁଛି, ଦେଖିଲା ବେଳକୁ ସେ ତା ମା ବେକରେ ପଶିଗଲା। ଯୋଉ ତା
ବେକରେ ବସିଗଲା ନା, ବେକ ପାଖରେ ଯୋଉ ପଘାଟା ଥିଲା, ଗାଈ ବେକରେ ଯୋଉ ପଘାଟା ଲାଗିଛି, ସେ ପଘା ଭିତରେ ୟା ମୁଣ୍ଡଟା ଫସି ଯାଇଛି। ହଁ,
ପଶିଗଲା ଯେ ତା ମା ଚାରିପାଖେ ଖାଲି ଘେରା ବୁଲିଲା।
ଓହୋ,
ତାପରେ ଟାଙ୍ଗିଆଡ଼େ ଆଣିନା ନୂଆ ପଘାଟା ହାଣିଦେଲାକୁ ବାହାରିଗଲା। ତାପରେ ଆଉ ଖୋଲି କେହି ବି ପାଇଲେନି। ତା ବେକରେ ଛୁଆ ଅଛି, ମା କି ନା, ଆଉ ନୂଆ ପଘାଟା କେତେକେ ଜଣେ ଖୋଲିଲା ପରେ ଆଡ଼ୁ ଦେଖା ଦୁଖି କଲା, କଲେ ସେ ଆଉ ନାହିଁ। ଆଉ ମୁଁ କ'ଣ କରିବି? ମୋର ଆଶା ଥିଲା ଯେ ବଞ୍ଚିବ। ଜୟ ଶ୍ରୀକୃଷ୍ଣ ମୁଁ କହିଲି, କୃଷ୍ଣ ତ ଗାଈ ଚରଉଥିଲେ ଆଉ ମୁଁ ଆଣିଛି ସାଙ୍ଗେ ସାଙ୍ଗେ ବାଛୁରୀ ଏମିତି ହେଲା। ଏଠୁ ତାକୁ ଏମିତି ଛୁଆଁଳା ଛୁଆଁଳି କଲା ପରେ ପାଣି ଝିଣ୍ଟାଟେ ଦେଲି। ଏଠୁ ଅଧଘଣ୍ଟା ପରେ ସେ ବଞ୍ଚିଲା, ଆଉ ବଞ୍ଚିକିନା ରହିଲା।
ଯାହା ହଉ, ମହାପ୍ରଭୁଙ୍କ ଦୟାରୁ ମଲା ବାଛୁରୀ ବଞ୍ଚି ଉଠିଲା। ଏ ଗୋଟେ ସୁନ୍ଦର କଥା। ଇଏ ବାସ୍ତବରେ ମହାପ୍ରଭୁ ଯାହାକୁ ନବାକୁ ଚାହାନ୍ତିନି ତାକୁ ନବ ବା କିଏ? ତେଣୁକରି ମହାପ୍ରଭୁଙ୍କ ଦୟାରୁ ବାଛୁରୀଟି ବଞ୍ଚି ଉଠିଲା। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଜୟ ଜଗନ୍ନାଥ ଦେଖେ। ଆଉ ଗୋଟେ ଛୋଟ ଅନୁଭୂତି, ମନ୍ଦିର ଯୋଉ ସମୁଦ୍ରରେ ଗାଧଉଥିଲୁ, ଗାଧେଇଲା ପରେ ପାଣିକି ପଶିଲି, ଟିକେ ବାଲିରା ଲାଗିଛି। ମୋ ଭାଇର ପୁଅଟିଏ ଆସିଥିଲା 6-7 ବର୍ଷର, ତାକୁ ମୁଁ ଧରିନା କହିଲି ଧୋଇ ହେଇଯିବି ଟିକେ ଆଉ ଚାଲ ଯେ ହେଠୁ ଯିବା। ଯେତେବେଳେ ପଶିଗଲି ମୋତେ ଗୋଡ଼ ମୋର ଧୀରେ ଧୀରେ ତଳକୁ ଖସିଗଲା। ଆଉ ଯେତେବେଳେ ମୁଁ ଚେଷ୍ଟା କରୁଛି ମୁଁ ଆସିବି, କିନ୍ତୁ ମୁଁ ଆସିପାରୁନି। ତାପରେ ଯେତେବେଳେ ନ ଆସିପାରିଲି, ଏଇ ଯାକେ ପାଣି ହେଇଗଲା, ହାତ ଗୋଟେ ଟେକିଦେଲି। ଟେକିଦେଲା ବେଳେ ଜଣେ ଆସିକିନା ମୋତେ ଟାଣି ଆଣିଲେ, ଏଣୁ ମୁଁ ବଞ୍ଚିଗଲି। ଆଉ
କୋଉଠି? ସମୁଦ୍ରରେ?
ବର୍ଷ ତଳ କଥା, 6-7 ବର୍ଷ ତଳ। ଯେ ମୁଁ ସେଇ ଦିନଠୁ ଜାଣିଗଲି ଯେ ତଳେ ଯୋଉ ଢେଉଟା ଇଆଡ଼ୁ ଫେରୁଛି, ଏଇଟା ତଳେ ତଳେ ଘିଞ୍ଚି ନଉଛି, ଆଉ ଉପରେ ଯୋଉ ପାଣିଟା ଆସୁଛି, କହନ୍ତି ଉପରେ ଯେ ଫିଙ୍ଗି ଦବ, ଫିଙ୍ଗିବନି, ସେ ତଳେ ତଳେ ଘିଞ୍ଚି ନେଇଯିବ।
ଏଇ ଦେଖିଲେ ତ, ଯୋଉ ଢେଉ ଆସେ ସେ ଯାଏ, ସେ ଭିଡ଼ି ନେଇଯାଏ, ତଳେ ତଳେ ଭିଡ଼ି ନେଇଯାଏ। ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା?
ମୋ ନାଁ ରିଙ୍କୁ ସିଂ, ଗ୍ରାମ ବୁରୁପଡ଼ା, ହିଞ୍ଜିଳିଘାଟ ବ୍ଲକ, ଗଞ୍ଜାମ ଡିଷ୍ଟ୍ରିକ୍ଟ। ହଁ, ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଗଞ୍ଜାମ ଡିଷ୍ଟ୍ରିକ୍ଟ ହିଞ୍ଜିଳିକାଟୁ। ହଉ, କ'ଣ ରହିଛି ଅନୁଭୂତି?
ଆଜ୍ଞା, ଭଗବାନଙ୍କ କୃପାରୁ ମୁଁ ଆଜି ବହୁତ ବହୁତ ଜାଗା ଆଜି ଦର୍ଶନ, ମୋ ସାଇକେଲ ମାଧ୍ୟମରେ ବହୁତ ଜାଗା ମୁଁ ଦର୍ଶନ କରିକି ଆସିଛି ଆଜି। କେଦାରନାଥ, ବଦ୍ରିନାଥ, ବୃନ୍ଦାବନ, ଅଯୋଧ୍ୟା, ଏସବୁ, କାଶୀ ବିଶ୍ୱନାଥ, ଏସବୁ ଦର୍ଶନ କରି ଆସିଛି ମୁଁ।
କେବଳ ସାଇକେଲ ମାଧ୍ୟମରେ? ଯୋଉ ସାଇକେଲରେ ସବୁଆଡ଼େ ଯାଇ ବୁଲି ଆସିଲେଣି।
କେଦାରନାଥ, ବଦ୍ରିନାଥ, ବୃନ୍ଦାବନ, ଅଯୋଧ୍ୟା, କାଶୀ ବିଶ୍ୱନାଥ।
କାରଣ ସାଇକେଲରେ ବୁଲିବାର କାରଣ?
ଏମିତି ଗୋଟେ ମାନେ ଏମିତି ଗୋଟେ ଶ୍ରଦ୍ଧା ଆସିଲା ଯେମିତି ଭଗବାନଙ୍କୁ ଯାଇ ଦର୍ଶନ କରିବା ପାଇଁ, ଏଇଭଳିଆ ମୁଁ ଗଲି ଆଉ।
ଆଉ କ'ଣ କ'ଣ କର?
ଆଜ୍ଞା, ମୁଁ ପର ବିଦେଶରେ ସୁରତରେ ରହେ।
ସୁରାଟରେ ସ୍ପିନିଂ ମିଲରେ କାମ କର?
ଏମିତି ଯେ ଯେମିତି ଶାଢ଼ୀର ଡିଜାଇନ୍ ହେଉଛି, ଯେମିତି ଡ୍ରେସ୍ର ଡିଜାଇନ୍ ହୁଏ, ସେଇଭଳିଆ ମାନେ ଏମ୍ବ୍ରଏଡ଼ରୀ ଯେଉଁ ମସିନ୍ କୁହାଯାଏ, ସେ ମସିନ୍ରେ ମୁଁ କାମ କରେ।
କୋଉ ମେସିନରେ?
Embroidery machine.
Embroidery ମେସିନରେ। ଆମର ଯେଉଁ ସବୁ ଏମ୍ବ୍ରଏଡରୀ ସିଲେଇ ହୁଏ ତାର ସବୁ ମେସିନ୍ ଅଛି। ଧରି ନିଅନ୍ତୁ ଏଠି କପ୍ରେ ଏମ୍ବ୍ରଏଡରୀ ପଡ଼ିବ ବା କଲର ଏମ୍ବ୍ରଏଡରୀ, ସବୁ ଏମ୍ବ୍ରଏଡରୀ ବିଭିନ୍ନ ପ୍ରକାର ରହିଛି। ଆଚ୍ଛା, ଯାହା ହଉ, ଯାହା ହଉ, ଇଏ ଗୋଟେ ସଉକ, ମୁଁ ସାଇକେଲରେ ବୁଲିବି। ସାଇକେଲରେ ବୁଲିଲା ବେଳେ ବାଧା ଲାଗେନି?
ମୋତେ ପ୍ରଭୁଙ୍କ କୃପାରୁ କୌଣସି ଜାଗାରେ ମୋତେ ବାଧା ଲାଗେନି।
କେତେ କିଲୋମିଟର ଗଲା ପରେ ଟିକେ ବିଶ୍ରାମ ନିଅ?
ଆଜ୍ଞା, ସେଇଟା ମୁଁ ସେମିତି କିଛି ଲିମିଟ୍ ନଥାଏ। 24 ଘଣ୍ଟା ନାହିଁ, 36 ଘଣ୍ଟା ନାହିଁ, 28 ଘଣ୍ଟା ନାହିଁ, 32 ଘଣ୍ଟା ନାହିଁ, ଏମିତି ମୁଁ ସାଇକେଲ ଚଲାଏ।
ପୁରା ସାଇକେଲ ଚଲାଉଥିବ ତ ତା ବଲ୍ ବେରିଂ ଜଙ୍କ ଲାଗି ସବୁ ଖାଇଯିବ।
ନାଇଁ, ସେମିତି କିଛି ହେଇନି।
ସାଇକେଲ ତ ଏମିତି ନୁହଁ, ତାର ବଲ୍ ବେରିଂ ଏଡ଼ିକି ଏଡ଼ିକି ବଲ୍, ଆଉ ତା ଦେହରେ ବେରିଂ, ସେ ହପ୍ କପ୍ ବଲ୍ ବେରିଂ ସବୁ କଟିଯିବ। କେମିତି ଚଲେଇବ ପୁଣି? ଏତେ ବାଟ ଗଲା ବେଳକୁ କେମିତି ଚଲାଅ ପୁଣି?
ସେମିତି ଚଲାଏ ମୋ ସାଇକେଲ।
ତାକୁ ତ ବିଶ୍ରାମ ଦରକାର। ଲୁହାକୁ ଲୁହା ଘଷି ହେଲେ ସେ ତ ଗରମ ହେଇଯିବ।
ନାଇଁ, 36 ଘଣ୍ଟା, 38 ଘଣ୍ଟା, ମାନେ 32 ଘଣ୍ଟା ଚଲେଇଲା ପରେ ମୁଁ ଆରାମ ବିଶ୍ରାମ ନିଏ ନା ମୁଁ।
ତମେ ସିନା ବିଶ୍ରାମ ନିଅ, ସାଇକେଲଟା କ'ଣ କରେ? ତମେ ଆଉ ଗୋଟେ ସାଇକେଲ ଧର ନା ସେଇ ସାଇକେଲ?
ସେଇ ସାଇକେଲ ଆଜ୍ଞା, ସେଇ ସାଇକେଲ ଆଜ୍ଞା। ଯେଉଁ ସାଇକେଲ ମୋ 4 ବର୍ଷ ତଳେ ଯେଉଁ ଲକଡାଉନ ସମୟରେ ଯେଉଁ ପୁନାରୁ ଯେଉଁ ସାଇକେଲ ମୁଁ ନେଇ ଆସିଥିଲି, ପୁନାରୁ ଓଡ଼ିଶା ଆସିଥିଲି, ମୁଁ ସେଇ ସାଇକେଲ ମାଧ୍ୟମରେ ମୁଁ ଯାଇଥିଲି।
ଇଏ ଗୋଟେ ଭଲ କଥା। ପୁନାରୁ ଓଡ଼ିଶା ଲକଡାଉନ ସମୟରେ ସାଇକେଲ ଧରିକି ଆସିଥିଲ, କେମିତି କ'ଣ ହେଲା ସେ ଘଟଣା କହିଲ ଟିକେ।
ଆଉ ସେ ସମୟ ତ ପୁରା ଲକଡାଉନ ସବୁ ମାନେ ପୁରା ଇଏ ଥିଲା।
ମୁଁ ବା ଜାଣିଛି, ମୁଁ ବା ଶୋଇଥିଲି। କେମିତି ପୁନାରୁ ଲକଡାଉନ ହେଇଗଲା, କେହି କୁଆଡ଼େ ବାହାରି ପାରିଲେନି, ତମର ମନ ହେଲା ଯେ ନାଇଁ କେମିତି କ'ଣ ସେଇ ଜିନିଷଟା ଟିକେ କୁହ ଜାଣି।
ଆମେ ଦି ଲୋକ ହିଁ ଆସିଥିଲୁ ପୁନାରୁ, ଦି ଲୋକ ଘଡ଼ି ପଳେଇ ଆସିଥିଲୁ ସେଇ ସାଇକେଲରେ ଆଜ୍ଞା। ଏ ପୁଣି ଏବେ ସେଇ
ମନ ହେଲା ଯେ ନାଇଁ ଆମେ ସାଇକେଲରେ ହିଁ ଯିବା।
ସେ ସମୟରେ ଗାଡ଼ି ଫାଡ଼ି ଗାଡ଼ି ଟ୍ରେନ୍ କିଛି ଚାଲିବାର ନାହିଁ। ଆସି ବସିକିରି କେତେ ଖାଇବୁ, କେତେ କ'ଣ ଇଏ କରିବୁ ବୋଲିକିରି ଦି ଲୋକ କଥାବାର୍ତ୍ତା ହେଲେ, ଯାହା ବି ଯାହା ଯଦି ଏଇଠି ମରିବା, ଯଦି ମରଣ ଅଛି ତାହେଲେ ମରଣ ତ ଆସିବ, ମରଣ ଇଏ ନାହିଁ।
ବରଂ ଆମ ନିଜ ସ୍ୱାଧୀନରେ ଦି ଖଣ୍ଡ ସାଇକେଲ ଦି ଜଣ ଧରିକି ଯିବା ଆଉ କ'ଣ। ଆଚ୍ଛା, ପୁନାରୁ ବାହାରିଲେ କେତେବେଳେ ବାହାରିଲେ ସେଠୁ?
ଆଜ୍ଞା,
ପୁନାରୁ ଯୋଉ ବାହାରିଲେ କୋଉ ସମୟ? ପୁନାରୁ
ଲାଗିଥିଲା।
7 ଦିନ
ଲାଗିଥିଲା ଆଜ୍ଞା।
ପୁନାରୁ ଘର ହଁ, ମୁଁ 2000 ସେଇ କୋଭିଡ ସମୟ କଥା କହୁଛି। 2020 ମସିହାରେ ଯେତେବେଳେ କୋଭିଡରେ ପୁନେରୁ ବାହାରିଲେ ସର୍ବପ୍ରଥମେ କେତେବେଳେ, ରାତି କେତେଟା ରାତିରୁ ବାହାରିଲେ ନା ଦିନରେ ବାହାରିଲେ, କେତେବେଳେ ବାହାରିଲେ?
ସେଦିନ ଯେଉଁଦିନ ପ୍ରଥମରୁ ବାହାରିଲୁ ରାତି 3ଟାରୁ ବାହାରିଲୁ। ରାତି 3ଟାରୁ।
ରାତି 3ଟାରୁ ସାଇକେଲ ଷ୍ଟାର୍ଟ କରିଦେଲେ। ଖାଇବା ପିଇବା କେମିତି କ'ଣ?
ଖାଇବା ପିଇବା ରିଲିଫ ମିଳିବାର ବାଟରେ ବହୁତ ମିଳିବାର।
ବିଶ୍ରାମ କେତେବେଳେ ନିଅନ୍ତି, କୋଉଠି ରୁହନ୍ତି ବାଟରେ?
ରାତି ହେଲେ ରାତି 10ଟା 11ଟା ହେଲେ ବିଶ୍ରାମ ନେଇଯିବାର ଆମେ। ଯୋଉଠି ପଡ଼ିଲା ଏବେ ସେମିତି କିଛି ମାନେ ନାହିଁ, ମାନେ ପୁରା ତ ପୁରା ରାସ୍ତା ପୁରା ସୁନସାନ ଅଛି, ପୁରା ଗାଡ଼ି ଗୁଡ଼ା ପୁରା ବନ୍ଦ, ଯୋଉଠି ଯାହା ପଡ଼ିଲା ଆମେ ସେଇ ଶୋଇ ପଡ଼ିବାର। ଆଉ
ଭୟ ଲାଗେନି? ଭୟ ଲାଗେନି?
ଭୟ କିଛି ନାହିଁ। ଆରେ ଏମିତି ତ ଆମର ତ ହିନ୍ଦୁ ଧର୍ମରେ ଆମ ଲାଷ୍ଟକୁ ତ ଦାହ କରିଦେଉଛନ୍ତି, କିନ୍ତୁ ସେ ତ ମୁସଲମାନ ତ ଖ୍ରୀଷ୍ଟିଆନ, ତାଙ୍କର କ'ଣ ତାଙ୍କର ସମାଧି କରି ଇଏ କରିଦେଉଛନ୍ତି ନା, ଆମେ ସେଇ ଯାହା ଶୋଇକି ପଳେଇ ଆସିବାର, ଶୋଇ ପଡ଼ିବା ରାତିରେ।
7 ଦିନ ପରେ ଘରେ ପହଞ୍ଚିଲେ। ଦର୍ଶକ ବନ୍ଧୁ ଦେଖୁଛନ୍ତି ସେତେବେଳର ଅବସ୍ଥା, ହୃଦୟ ବିଦାରକ ଅବସ୍ଥା। ହଉ, ମହାପ୍ରଭୁ କରନ୍ତୁ ଆଉ ସେ ଦୁର୍ଦିନ ଆମକୁ ଦେଖିବାକୁ ନ ପଡ଼ୁ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
କ'ଣ ବାର୍ତ୍ତା ଦେବି? ଭଗବାନ ବହୁତ ବହୁତ ଧନ୍ୟବାଦ, ତାଙ୍କର କୃପା ସକାଶେ ଆଜି ବହୁତ ଜାଗା ବୁଲି ବୁଲି ଆସିଲି, ତାଙ୍କର କୃପା ସକାଶେ ବହୁତ ବହୁତ ଦର୍ଶନ କରିପାରିଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖିନି, ବୋଉ ଦେଖନ୍ତି।
ତମେ କାହିଁ ଦେଖନି? କ'ଣ ତମେ ତ
ପର ବିଦେଶରେ ମୁଁ କେତେବେଳେ ସମୟ
ପର ବିଦେଶରେ କ'ଣ ମୋବାଇଲ ଚାଲେନି?
ମୋବାଇଲ ଚାଲେ ଯେ ସେ କାମ କରିବୁ ନା ଜଣେ ଚାଲେ।
ବା ବୁଲିବାକୁ ବି ଯାଇପାର। କେତେ କୁଆଡ଼େ ଯାଇଛ, କ'ଣ ମହାପ୍ରଭୁ ଟିକେ ଦେଖିପାରିବନି?
ଦେଖୁଛୁ ମହାପ୍ରଭୁଙ୍କ ଦେଖୁଛୁ, ସମୟ ମିଳିଲେ ବାହାର କରି ଦେଖୁଛୁ ମଧ୍ୟ, ଏମିତି ନାହିଁ କି ଦେଖୁନୁ, ମାନେ ଦେଖୁଛୁ କୋଉଦିନ କେମିତି ଦେଖିଯାଉଛୁ।
ଏବେ ବେଶୀ ସମୟ ବାହାର କରି ଦେଖିବ, ତାହେଲେ ଚାରିଧାମ ବୁଲିବ ସାଇକେଲରେ। ନହେଲେ ମହାପ୍ରଭୁ କେତେବେଳେ ସାଇକେଲ ଏଡ଼ିକି ଟିକେ ପିନ୍ ତ ଲଗେଇଦେବେ ଯେ ଫୁସ୍, ବୁଝିହେଲା ନା ନାଇଁ? ତେଣୁ ଟିକେ ଦେଖ, ଦେଖ ତାଙ୍କୁ, ମହାପ୍ରଭୁଙ୍କୁ ଟିକେ ଦେଖ। ଜୟ ଜୟ ମାନେ ମା। ଆଉ ଯେତେବେଳେ ଗୁଜୁରାଟରେ ରହୁଛ, ସବୁ ଗୁଜୁରାତି ଭାଇମାନେ ଥିବେ, ଗୁଜୁରାତି ମାତନେ ବୋଲେ ପ୍ରେମ କରୁଛୁ, ତାକୁ ଦେଖେଇବ, କହିବ ଇଏ ହେଉଛନ୍ତି ଆମର ଜଗନ୍ନାଥ ମହାପ୍ରଭୁ। ସେମାନେ ବି ଦେଖିବେ ଆଉ ଭଲ ପାଇବେ, ମୁଣ୍ଡିଆ ମାରିବେ, ତମର ପୁଣ୍ୟ ହବ।
ହୃଦୟରୁ ଦେଖିଥାଏ ତାଙ୍କୁ, ହୃଦୟରୁ ମୁଁ ଦେଖିଥାଏ ପ୍ରତିଦିନ।
ସେ ବଢ଼ିଆ କଥା। ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା। ଆରେ ମା ଆସ ନା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମା ଦେଖି ନା କହିଲ?
ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରାଜକନିକାରୁ ଆସିଛି।
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରାଜକନିକା। ଦେଖି ମା ଟିକେ, ରାଜକନିକା। ଆଚ୍ଛା ହଉ, ନା କ'ଣ?
ପୁଷ୍ପଲତା ଦାସ।
ପୁଷ୍ପଲତା ଦାସ। ରାଜକନିକା ପାଖରେ କୋଉ ଗାଁ?
ରାଜକନିକା ଗୁହାଳ ସାହି।
ଗୁହାଳ ସାହି, କାରଣ ତା ଆଗକୁ ପୁଣି ରାଜନଗର ନା?
ହଁ। ହଁ।
ଆଚ୍ଛା ହଉ। ହଁ, କନିକା। କ'ଣ ଅଛି ଅନୁଭୂତି କୁହନ୍ତୁ?
ଅନୁଭୂତି ତ ବହୁତ ଅଛି। ଏଇ ଗୋଟେ କହୁଛି, 2008 ମସିହାରେ ମୋର ପେଟରେ ମେଣ୍ଟାଲ ହାର୍ନିଆ ହେଇଥିଲା। ତେଣୁ ମୋ ସ୍ୱାମୀଙ୍କର ମାନେ ଏମିତି ଆର୍ଥିକ ପରିସ୍ଥିତି ଯେ ମୁଁ ଅପରେସନ୍ ହେବି ଯେତେବେଳେ ଡାକ୍ତର କହିଲେ, ତାଙ୍କ ମୁଣ୍ଡରେ ଯେମିତି ବଡ଼ ଚଡ଼କ ପଡ଼ିଯାଇଥିଲା। ମୋ ପିଲା ସେତେବେଳେ ବହୁତ ଛୋଟ ଥିଲେ। ତେଣୁ ମୋ ପରିବାର ଏତିକି ମୋତେ ବହୁତ ସପୋର୍ଟ ଦେଇଛନ୍ତି। ପରିବାର ଆମର ଖୁଡ଼ୁତାଶୁର 2 ଜଣ, ଦିଅର ଆଉ ନଣନ୍ଦ ସମସ୍ତେ ପାରାଦ୍ୱୀପରେ ରହନ୍ତି। ଆଉ ମୋ ଭାଇ, ମୋ ବାପଘର କତିରେ ହସ୍ପିଟାଲରେ ମୁଁ ଅପରେସନ୍ ହେଲି। ଆମର ସେଇ କାକାଙ୍କର ଜଣେ ସାଙ୍ଗ, ସେ ଏଇ ପୁରୀରେ ଆସିକି ବହୁତ ସମୟ ରହନ୍ତି। ସେ ଆମକୁ ବି ବହୁତ ସହଯୋଗ କରନ୍ତି।
ସେଇ ଆମ ବାପ ଘର କତିରେ ମେଡ଼ିକାଲ ବୋଲି ମୁଁ ଜାଣିନଥିଲି। କହିଲେ ଯେ ତୁ ମୋ ସ୍ୱାମୀକି ଯେତେବେଳେ ମୋ ପୁତୁରା କହିଲା ମାଉସୀର ଅପରେସନ୍ ହେବ, ସେ ମାନେ କିଛି ସ୍ତବ୍ଧ ହେଇଯାଇଥିଲେ, କିଛି କହିପାରିନଥିଲେ। ମାନେ ହାତରେ ତ ଅର୍ଥ ନାହିଁ, ଅପରେସନ୍ ହେବ କେତେ କ'ଣ। ଏମିତିକି ମୋରି ପରିବାର ଭିତରେ ପଇସା ସମସ୍ତେ ସହଯୋଗ କରିଲେ, ସମସ୍ତେ କଲାରୁ ମୁଁ ଅପରେସନ୍ ହେଲି। ତାପରେ 6 ମାସ ପରେ ଚଡ଼ଚଡ଼ି ମାରିଲା। ମୁଁ ଘରେ କବାଟ ବନ୍ଦ କରୁଥିଲି, ପୁଣି କଚାଡ଼ି ହେଇ ପଡ଼ିଗଲି, ସେ ସିଲେଇଟା ଫିଟିଗଲା। ମୁଁ ସ୍ୱପ୍ନ ଦେଖିଥିଲି, ଆମରି କୂଳ ପୁରୋହିତ ମୋତେ କହୁଛନ୍ତି ତୁ ପୁଣି ଥରେ ଯାଇ ମେଡ଼ିକାଲରେ ଅପରେସନ୍ ହବୁ। ମୁଁ ସେ ସମୟରେ ବହୁତ ଭୟ କରିଯାଇଥିଲି। ମୁଁ କହିଲି ପ୍ରଭୁ, ଥରେ ଅପରେସନ୍ ହେଲି, ପୁଣି ଥରେ ଅପରେସନ୍ ହେବି, ଆଉ ମୋ ପିଲା ଛୋଟ, ପଇସା ନଥିବାକୁ କ'ଣ କରିବି? ପୁଣି ଫୋନ୍ କରି ସମସ୍ତଙ୍କୁ କହିଲି, କକା 2 ଜଣ ଦିଅର ଭାଇକି କହିଲି, ସମସ୍ତେ ପୁଣି ନେଇ ସେ ମେଡ଼ିକାଲ ଅପରେସନ୍ କଲେ। ସେ ନଳୀ ଦେହରେ ଗୋଟେ ମାନେ ପେଜ୍ ଦେଲେ, ସେଟା ସପୋର୍ଟ କରି ରହିବ ବୋଲି। ତା ପରଠାରୁ ମୁଁ ଭଲ ଅଛି। 2010 ମସିହାରେ ପୁଅ 14 ବର୍ଷ ହେଇଥାଏ, ତା ଜାତକ ଦେଖେଇଲି। ସେ ଜ୍ୟୋତିଷ କହିଲେ ଏ ପୁଅ ତମର ନୁହଁ। ତେଣୁ ମୋ ମନଟା ବହୁତ ଦୁଃଖ ହେଲା। ପୁଅ ମୋର ନୁହଁ ମାନେ କ'ଣ? ନା ପୁଅ ଖାଲି ଜନ୍ମ ହେଇଛି ତମ କତିରେ ସତ, ସେ 14 ବର୍ଷରେ ତାର ଗୋଟେ ସ୍ପିରିଟ୍ ଆସିବ, ଆଉ 16 ବର୍ଷ ପରେ ତାକୁ ତମେ କଲେଜରେ ଆଡ଼ମିସନ୍ କରିବନି, କାରଣ ସେ କଲେଜରେ ପାଠ ପଢ଼ିବନି, ତେଣୁ ସେ ବଦମାସ ହେଇଯିବ, ଆଉ ସେ ଅନ୍ୟ ଆଡ଼କୁ ତା ଇଏ ଚାଲିଯିବ। ତେଣୁ ଆମେ ଆଉ ଇଏ କଲୁ। ସେ ବି 14 ମସିହାରେ, ଯେତେବେଳେ 14 ମସିହାରେ ସତକୁ ସତ ତାକୁ ଠାକୁର ଦେଖାଦେଲେ, କାଳିଆ ଦେଖାଦେଲେ। କାଳିଆ ତାକୁ କହିଲେ ଯୋଉ ଯୋଉ କଥା ଆମେ ତାକୁ ଗ୍ରହଣ କଲୁ, ମୋ ପରିବାର ମଧ୍ୟ ଗ୍ରହଣ କଲେ। ତାପରେ ସେ ଯୋଉ ଯୋଉ କଥା ସବୁ କହିଲା, ଆମେ କେତେଟା ଠିକ୍ ଅନୁଭବ କଲୁ। ଠିକ୍ ଅନୁଭବ କଲାରୁ ମୋ ପରିବାରଙ୍କୁ ଜଣେଇଲି। ମୁଁ କହିଲି ଏଇଆ ଏଇଆ ପୁଅକୁ କ'ଣ ଦେଖା ଦଉଛନ୍ତି କିଏ ଜଣେ ବାବାଜୀ ଭଳି, ଆଉ ସେ ଏଇଆ ଏଇଆ କହୁଛନ୍ତି। କହିଲେ କ'ଣ କହୁଛନ୍ତି? ମୁଁ କହିଲି ସେ କହୁଛନ୍ତି ଗୋଟେ ଜଗନ୍ନାଥ ଆଣିକି ଏଇଠି ରଖ, ତମର ତ ସବୁବେଳେ, ଆମର ସବୁବେଳେ କୀର୍ତ୍ତନ ହୁଏ ଆଉ ଗଜଲକ୍ଷ୍ମୀ ପୂଜା ତିଆରି ହୁଅନ୍ତି, ମୂର୍ତ୍ତି ତିଆରି ହୁଅନ୍ତି। କହିଲେ ତମର ଏଇଠି ଜଗନ୍ନାଥ ମୂର୍ତ୍ତି ବସେଇକିରି ଆଉ ଇଏ କର, ତୋର ବ୍ରତଘର ହବ। ବ୍ରତଘର କରିବାକୁ ବି ମୋର ସମ୍ବଳ ନଥାଏ। ମୁଁ ସେଇ କକାମାନଙ୍କୁ କହିଲି, କକାଙ୍କର ଦି ପୁଅ ଆମ ଦିଅର, ବ୍ରତଘର ହେଲା, ଏକାଠି ସମସ୍ତଙ୍କର ହେଲା। ତାପରେ ସେ ଜଗନ୍ନାଥ ମୂର୍ତ୍ତି ସେଇଠି ସ୍ଥାପନା ହେଲେ। ଜଗନ୍ନାଥ ମୂର୍ତ୍ତି ସ୍ଥାପନା ହେଲା ପରେ ପୂଜା କଲୁ, ପୂଜା କରୁ।
ଯାହା ହଉ, ମହାପ୍ରଭୁଙ୍କୁ ଏବେ ବି ମଧ୍ୟ ଭଲ ପାଉଛନ୍ତି, ସବୁଠୁ ଗୋଟିଏ ବଡ଼ କଥା। ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଏଇ 4 ମାସ ହେଲାଣି ଆମେ ଜାଣିଲୁ ଜୟ ଜଗନ୍ନାଥ ଚ୍ୟାନେଲ ହେଉଛି। ଆମ ଝିଅ ଥିଲା, ଝିଅ ମୋବାଇଲ ଦ୍ୱାରା ସର୍ଚ୍ଚ କରି ଦେଖିଲା କେମିତି କଲେ କ'ଣ ହବ। କହିଲା ମା 230 ଟଙ୍କା।
ଯାହା ହଉ, 4 ମାସ ହେଲା ଜୟ ଜଗନ୍ନାଥ ଟିଭି ଦେଖୁଛ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିବେ ସାର୍?
ଅଭିରାମ କର, ଜଟଣୀ କୁଦିଆରି।
ଅଭିରାମ କର, ଜଟଣୀ କୁଦିଆରି। କୋଉ ସାହି?
ପଥର ଚଗଡ଼ା ସାହି। ପଥର ଚଗଡ଼ା ସାହି। ପଥର ଚଗଡ଼ା ସାହି।
ପଥର ଚଉରା ସାହି। ଆଉ ମା ଜାଗୁଳିଙ୍କ ପାଖକୁ ଯାଆନ୍ତି ଟି?
ଆଜ୍ଞା।
ମା ଠାକୁରାଣୀ। ଆଚ୍ଛା, ହଉ, ଦଶ ଦଳ କୁଦିଆରି, କ'ଣ ଅନୁଭୂତି ରହିଛି?
ଅନୁଭୂତି ତ ବହୁତ ଅଛି। ଏବେ ରିସେଣ୍ଟଲି ଆମର ହେଉଛନ୍ତି, ଆମେ 6 ଭାଇ, 5ଟି ଝିଅ। 4ଟା ଝିଅ ରହିଲେ, 3ଟା ଝିଅ ରହିଲେ ଭୁବନେଶ୍ୱର, ଗୋଟେ ଝିଅ ପୁରୀରେ। କିନ୍ତୁ ମୋ ଝିଅଟି ମୁଁ ଦେଇଦେଲି ସେପଟେ ବଳଙ୍ଗା। ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରେ, ପ୍ରଭୁ ସିଏ ଯେମିତିକା ଏସବୁ ସବୁ ପାଖରେ ରହିଲେ, ମୁଁ ଏତେ ବାଟ ଦେଇଦେଲି ମୋ ଝିଅଟିକି ମଫସଲକୁ, ଆଉ ଏଇଠି ଟିକେ ଏଇସବୁ କରନ୍ତି। ଜ୍ୱାଇଁ ଏଇଠି ଚାକିରି କରୁଛନ୍ତି। ଯାହା ହଉ ତାଙ୍କୁ ଖଣ୍ଡେ ଜାଗା ଏଠି ମିଳିଲା। ଏବେ ଘର ଖଣ୍ଡେ କରିକି ଜଗନ୍ନାଥଙ୍କ ଦୟାରୁ ସେ ଏଇଠି ଖଣ୍ଡିଆ ବନ୍ଧରେ ଘର ଖଣ୍ଡେ କରିକି ରହିପାରିଲା। ଆଉ ଘରେ ବସି ଘରେ ରହିକି ବି ପତିତପାବନ ଦର୍ଶନ କରିପାରୁଛି, ସେଇଟା ବହୁତ ଆନନ୍ଦ ସେଟା ହେଲା।
ରେଲୱେରେ ଚାକିରି ଥିଲା ଆପଣଙ୍କର?
ଆଜ୍ଞା ଆଜ୍ଞା।
ରେଲୱେରେ ଚାକିରି ଥିଲା। ଯେତେବେଳେ ରେଲୱେ ଷ୍ଟେସନ ସବୁ ସେତେବେଳେ ତିଆରି ହେଉଥିଲା, ରେଳ ଲାଇନ ଗଲା, ଗୁଡ଼େ ଜମି ଯାଇଛି।
ବହୁତ।
କ'ଣ ଆପଣ ମହାପ୍ରଭୁଙ୍କ ଆଉ କ'ଣ ଅନୁଭବ କରିଛନ୍ତି? ଆପଣ ନିଜସ୍ୱ ଅନୁଭୂତି କ'ଣ ଅଛି?
ଏବେ ଗୋଟେ ଅନୁଭୂତି, ମୋର ଝିଆରୀ ତା ମୁଣ୍ଡ ବୁଲେଇଲା, ମୁଣ୍ଡ ବୁଲେଇ ପଡ଼ିଲା, କ'ଣ ଫିଟ୍ସ ମାରୁଛି, ଫିଟ୍ସ ମାରୁଛି। ଏଇ ଛୋଟିଆ ଡାକ୍ତରଙ୍କୁ ଦେଖେଇ ଏନ୍ ତେନ୍ କରି କରିକା ଲାଷ୍ଟକୁ ଯେତେବେଳେ ନେଇ ଖୋର୍ଦ୍ଧା ମେଡ଼ିକାଲରେ ପକେଇଲେ, ସିଏ ସେଠୁ ପଠେଇଦେଲେ, ଆପଣ କିମ୍ସ ନେଇ ଚାଲିଯାଆନ୍ତୁ। କିମ୍ସରେ ନେଇକି ଯାଇକି ତାର ବ୍ରେନ୍ ସ୍କାନିଂ କଲାବେଳକୁ ବ୍ରେନ୍ ଟ୍ୟୁମର୍, ବଡ଼ ଟ୍ୟୁମର୍ଟା ହେଇଯାଇଛି। ଯିଏକି ଡକ୍ଟର କହିଲେ ଯଦି ଏମର୍ଜେନ୍ସି ଅପରେସନ୍ ନ କରିବ ସେ ତାହେଲେ ଆଉ ହେବନି, ଚାଲିଯିବ, ଏସବୁ ପ୍ରକାର ହେବ। ସେ ଟିକେ ୱିକ୍ ପାର୍ଟି ସିଏ, ଆଉ 4 ଲକ୍ଷ ଟଙ୍କା ଲାଗିବ। ସେଠି ଆଉ ଲାଗେ ମିଳିଲାନି, ସିଟ୍ ମିଳିଲାନି, କିମ୍ସରେ ସିଟ୍ ମିଳିଲାନି। ତାକୁ ଫେରେ ଭୁବନେଶ୍ୱର ଆଣିକି ଅନ୍ୟ ହସ୍ପିଟାଲରେ ଯାଉ ଜଗନ୍ନାଥଙ୍କୁ ଡାକିଲା ପରେ ସେସବୁ ପ୍ରକାର ଜିନିଷ ହେଲା। ସେଠୁ ଡକ୍ଟର ଏଠି କହିଲେ 3ଟା ବ୍ଲଡ଼ ତାକୁ ନିହାତି ଦରକାର। 3ଟା ବ୍ଲଡ଼ ତାର ହେଉଛି AB negative. ସେ ବ୍ଲଡ଼ ମିଳିବା ବହୁତ କଷ୍ଟକର ହେଇଗଲା। ମୁଁ ବି ଜଟଣୀରେ ବହୁତ ବୁଲିଗଲି, ସେ ପ୍ରକାର ଜିନିଷ କଲି, କିନ୍ତୁ ସେଇ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ କେମିତି ବଞ୍ଚା, କେଉଁ ପ୍ରକାର ଜିନିଷ କର। କିନ୍ତୁ ଆପେ ଆପେ ବ୍ଲଡ଼ ସଂଗ୍ରହ ହେଇଗଲା, ତାର ଅପରେସନ୍ ହେଲା, ଏଇନେ ବଡ଼ ସୁସ୍ଥ ଅଛି।
ଯାହା ହଉ, ମହାପ୍ରଭୁ ସୁଖର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା, ସକାଳୁ ଉଠିଲେ ମୋ ରୁମ୍ ତ ଲାଗିଛି ଟିଭି, ଦେଖି ସଦାବେଳେ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସ, ଆରେ ମା ଆସ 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 ରେ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ମା, ନା କହିଲ ଟିକେ, ହାତ ତଳକୁ କରିଦିଅ।
ନା ହଉଛି ପୂର୍ଣ୍ଣିମା। ପୂର୍ଣ୍ଣିମା।
ପୂର୍ଣ୍ଣିମା, ଏଇଟା ଅମାସିଆ ପକ୍ଷ ଚାଲିଛି ବୋଧେ। ହଁ, ଆଜି ଦ୍ୱାଦଶୀ ନା ଅମାବାସ୍ୟା ହେଉଛି। ଏଇ ଯୋଉ ଅମାବାସ୍ୟା, କୋଉ ଅମାବାସ୍ୟା ହେଉଛି?
ମୁଁ କହିପାରିବିନି ବା।
ଆଲୋ ମା, ସାବିତ୍ରୀ ଅମାବାସ୍ୟା ହଉଛି ଲୋ, ଭୋଜବାର। ଆଉ ଝିଅ ପୁଅ ହେଲୋ ମା, ଝିଅ ଅଛନ୍ତି ଟି?
ଦିଟା ଝିଅ।
ବାହା ହେଇଯାଇଛନ୍ତି?
ଦିଟା ଝିଅ ବାହା ହେଇଛନ୍ତି।
ଆରେ ତାଙ୍କ ଘରକୁ ପଠେଇବୁନି ସବୁ ଆମ୍ବ ପଣସ? ଆଉ କେବେ ପଠେଇବୁ? ଆଉ ତ ଆଉ 2 ଦିନ ବଜେରେ ରହିଲା।
ଏଠୁ ଗଲେ ଯିବ ଆଉ।
ଆଉ ଅମାବାସ୍ୟା ମନେ ନାହିଁ, ଇଏ ପଠେଇବ କ'ଣ ଅମାବାସ୍ୟା ଗଲା ପରେ କିରେ? ଆରେ ହଉ, କୋଉଠୁ ଆଇଛ ମା?
ଭଦ୍ରକ ବାସୁଦେବପୁରରୁ ଆସିଛୁ।
ଇଲୋ ମା, ପୁଣି ଭଦ୍ରକ ବାସୁଦେବପୁର। କୋଉ ଗାଁ, କୋଉ ଗାଁ ତମର?
ସୁଖଦେବପୁର।
ହାତ ତଳକୁ କରେ।
ସୁଖଦେବପୁର।
ଏ ସୁଖଦେବପୁର ଅଲବଗା ସେ ଚାଲ ସୁଖଦେବପୁର, ଆଉ ଭଲ ଲାଇନ ଟିଏ ଆଉ। ଆଚ୍ଛା ମା, କ'ଣ ଅନୁଭୂତି ଅଛି କହ?
ଅନୁଭୂତି ବୋଲେ ସବୁବେଳେ ମୁଁ ପ୍ରଭୁଙ୍କୁ ଡାକେ, ମୋ ଛୁଆଟି କୂଳରେ ନଗେଇଲେ ସବୁବେଳେ ଜଗନ୍ନାଥଙ୍କୁ ଡାକେ, ମୋ ଦୁଃଖ ଶୁଣୁଛି।
କାହିଁ ତାକୁ ଡାକୁ, କ'ଣ ପାଇଁ, କ'ଣ କାରଣ କ'ଣ?
ଡାକେ ମୋ ପୁଅକୁ ଗୋଟେ ଚାକିରି ଦିଅ।
ପୁଅକୁ ଚାକିରି ଦିଅ, ଚାକିରି ଦେଲା?
ହଁ। ହଁ।
ଡାକିବାରୁ ଚାକିରି ଦେଲା? କେତେ ଦିନ ଡାକିଲୁ କହ?
ମୁଁ ସବୁବେଳେ ଡାକେ, ଡାକି ଡାକି ପ୍ରଭୁ ମୋ ଦୁଃଖ ଶୁଣିଚିନି, ସେଇଥିପାଇଁ ଆସିଛି। ଆଉ ସବୁବେଳେ ଚ୍ୟାନେଲ ତମକୁ ଦେଖେ ଆଉ ସବୁବେଳେ ଶୁଣେ।
ଆରେ ମହାପ୍ରଭୁଙ୍କୁ ଟିକେ ଦେଖେ। ହଉ ହଉ, ବହୁତ ବହୁତ ଧନ୍ୟବାଦ।
ତମକୁ ଦେଖେ, ସେଇଥିପାଇଁ ଟିକେ ପଦେ କହିବି ବୋଲି ବାବା ଆସିଥିଲି।
ହଉ, ମହାପ୍ରଭୁ ଡାକିଲୁ, ଚାକିରି ହେଲା, ଖୁସି ରହିବା କଥା। ଆଉ ଧନ୍ୟବାଦ, ଯା, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ନା କହିବ?
ପ୍ରିୟଙ୍କା ରାଉତ, ଯାଜପୁର ରତ୍ନଗିରିରୁ ଆସିଛି। ପ୍ରିୟଙ୍କା ରାଉତ, ଯାଜପୁର ରତ୍ନଗିରିରୁ ଆସିଛି।
ପ୍ରିୟଙ୍କା ରାଉତ, ଯାଜପୁର ରତ୍ନଗିରି। ଆଚ୍ଛା, ଆଉ ଯଜ୍ଞପୁରରୁ ମା ଆସିଛନ୍ତି, କ'ଣ ଅନୁଭୂତି ଅଛି କୁହ?
ଆଜ୍ଞା, ବାବାଙ୍କର ଯେଉଁ 2023 ଅକ୍ଟୋବର 14ରେ କ୍ୟାନ୍ସର ଅପରେସନ୍, ମାନେ କ୍ୟାନ୍ସର ବାହାରିଲା, ଷ୍ଟୋନ୍ ଟ୍ୟୁମର୍ ଅପରେସନ୍ ହେଲା ଆଜ୍ଞା। ଷ୍ଟୋନ୍ ଟ୍ୟୁମର୍ ଅପରେସନ୍ ହେଲା, ଡକ୍ଟର କହିଲେ କି ଏମର୍ଜେନ୍ସି 2ଟା ବ୍ଲଡ଼ ଦରକାର, ମାନେ ରାତି 11ଟାରେ। ତ ଆମେ ମାନେ ସେ କହିଲେ କି ଯେତେବେଳେ 2ଟା ମାନେ ଆଜ୍ଞା 2ଟା ବ୍ଲଡ଼ ଏମର୍ଜେନ୍ସି ଯେତେବେଳେ କହିଲେ 2ଟା ଦରକାର ପାଇଁ, ତ ଆମ ପାଖରେ ସେମିତି କିଛି ମାନେ ସୁବିଧା ହିଁ ନଥିଲା, କାହିଁକିନା ଆମ ପାଖରେ ଡୋନର୍ ହିଁ କିଛି ମାନେ କେହି ଡୋନର୍ ନଥିଲେ। ତ ସେଠି ଆମେ ଗୋଟେ ଭାଇ ଗୋଟେ ଚିହ୍ନା ଥିଲେ, ତ ସେ SCB ଯେଉଁ ରେଡ଼୍ କ୍ରସ୍ରେ ଯାଇକି ଆଜ୍ଞା ରେଡ଼୍ କ୍ରସ୍ରେ ଯାଇକି କହିଲେ କି ମୋର ଗୋଟେ ଚିହ୍ନା ଅଛନ୍ତି ଗୋଟେ ଲୋକ, ତୁ ତାଙ୍କୁ ଯାଇ କହ, ତ ସିଏ ଯଦି ବ୍ଲଡ଼ ଆରେଞ୍ଜ କରି ଦେଇପାରିବେ ଦେଇପାରିବେ, ନହେଲେ ମୋ ହାତରେ ବି କିଛି ନାହିଁ। ତ ସେଇ ଟାଇମ୍ରେ ମାନେ କିଛି ମୋତେ ଜଣା ହିଁ ପଡ଼ିଲାନି ମୁଁ କ'ଣ କରିବି କ'ଣ ନ କରିବି। ତ ସେଇ ଟାଇମ୍ରେ ଗୋଟେ ମୋ ପାଖରେ ଅପସନ୍ ଥିଲା କି ମୁଁ କାଳିଆ ସବୁ କିଛି ତା ଉପରେ ଛାଡ଼ି ଦେଇଥିଲି କି ଯାହା କରିବୁ ତୁ କରିବୁ, କାହିଁକିନା ରାତି 11ଟାରେ ଝିଅ ପିଲା ମୁଁ, ମାନେ ମୋ ପାଖରେ ସେମିତି କିଛି ସମ୍ବଳ ହିଁ ନଥିଲା। ତ ସେ କାଳିଆ ହିଁ ଆରେଞ୍ଜ କଲା। ରାତି 11:30ରେ ମୁଁ ବ୍ଲଡ଼ ଆଣିଲି, ବାବାଙ୍କର ବ୍ଲଡ଼ ଲାଗିଲା। ତାପରେ ଏବେ କ୍ୟାନ୍ସର ଅପରେସନ୍ ହେଲା। କ୍ୟାନ୍ସର ଅପରେସନ୍ ପରେ ଏଇ ଚାରି ମାନେ କହିବାକୁ ଗଲେ 4 ମାସ ହେଲା କେମୋ ନେଉଥିଲେ, ଆଜି ଆସିଲୁ ପତାକା ଲାଗି କରିବା ପାଇଁ ଆଜ୍ଞା।
4 ମାସ ହେଲା କେମୋ ନେଉଥିଲେ, ଏବେ କ'ଣ କେମୋ ବନ୍ଦ ହେଇଗଲାଣି?
କେମୋ ବନ୍ଦ ହେଲେ ବାବା ଏବେ ଭଲ ଅଛନ୍ତି, ଏବେ ଭଲ ଅଛନ୍ତି।
ଦେଖିଲ କେଡ଼େ ଖୁସିର କଥା ଇଏ। ମହାପ୍ରଭୁ କେତେ ଦୟାଳୁ ଆମର, କେତେ କୃପାଳୁ ମହାପ୍ରଭୁ।
11ଟାରେ ମୋ ବି ନଥିଲା, ଝିଅ ପିଲା ଏକଲା। ତ କହିଲେ କି 2ଟା ବ୍ଲଡ଼ ଏମର୍ଜେନ୍ସି ଦରକାର। ତ ତାଙ୍କୁ କହିଲା ବେଳକୁ ସେ କହିଲେ କି 5000 ଟଙ୍କା ନା 10,000 ଟଙ୍କା ଆସିକି ଆମେ ବ୍ଲଡ଼ ଗୋଟେ ଦେବୁ, ମାନେ ଗୋଟେ ବ୍ଲଡ଼କୁ 5000 ଟଙ୍କା। ତ ଆମ ପାଖରେ ସେମିତି କିଛି ଇଏ ନଥିଲା। ତ ମାନେ ଆମର ଯେତେବେଳେ ବ୍ଲଡ଼ ଅଲଗା କିଛି ସବୁ ଟେଷ୍ଟ ହେଲା, ସିଟି ସ୍କାନ୍ ହେଲା, ପେଟ୍ ସିଟି ସ୍କାନ୍ ହେଲା, ତ ଆମ ପାଖରେ ପଇସା ହିଁ ଅଟୋମେଟିକ୍ ନଥିଲା, ମାନେ ସେତିକି ସର୍ଟ ଥିଲା। ତ ତାପରେ ମହାପ୍ରଭୁଙ୍କୁ ଡାକିବା ଛଡ଼ା ମୋ ପାଖରେ କିଛି ନଥିଲା। ମୁଁ କହିଲି ଯାହା କରିବ ତମେ କରିବ, ତମ ବିନା ଆଉ କିଛି ଗତି ହିଁ ନାହିଁ। ତ ଏଇଟା
ଯାହା ହଉ, ଯାହା ସିଏ କ'ଣ ଏ ଯୋଉ ଭଳିଆ ଅନୁଭୂତି, ଆଠୁ ଆଉ ବଡ଼ି ବଡ଼ ଅନୁଭୂତି ଭଳି କ'ଣ ଅଛି କିରେ ମା? ହଉ କହ, କ'ଣ କହୁଛୁ କହ।
ଏଇ ମଙ୍ଗଳବାର ଦିନ କଥା କହୁଛି। ମଙ୍ଗଳବାର ଦିନ ସନ୍ଧ୍ୟାରେ ଅନୁଭୂତି ଭକ୍ତଙ୍କ ଅନୁଭୂତି ବସି ଦେଖୁଥିଲି, ତ ମୋତେ କାନ୍ଦ ଲାଗିଲା। ମୁଁ କହିଲି କାଳିଆ ସମସ୍ତଙ୍କୁ ନଉଛୁ, ମୁଁ 14 ବର୍ଷ ହେଲା ଯାଇନି ପୁରୀ। ମୁଁ 14 ବର୍ଷ ପରେ ହିଁ ଆସିଛି, ମାନେ ଷଷ୍ଠରେ ପଢ଼ୁଥିଲି ପୁରୀ ଆସିଥିଲି। ତ ମୁଁ କହିଲି ସବୁ ଏଇନା ନର୍ସିଂ ପଢ଼ୁଛି।
ଏଇନା କ'ଣ ପଢ଼ା ହଉଛି? ନର୍ସିଂ?
ଆଜ୍ଞା।
ଆରେ ବାह, କହ କହ କହ।
ତ ମୁଁ କହିଲି କି ଆଉ ସବୁ ଲୋକଙ୍କୁ ନଉଛୁ, ମୁଁ କ'ଣ ଏତେ ପାପି? ତୋ ପାଖକୁ ଟିକେ ମୋ ପାଦ, ମାନେ ତୋ ବଡ଼ ଦାଣ୍ଡ ଟିକେ ପାଦ ପଡ଼ୁନି। ତାପରେ ସେଇଦିନ ମୁଁ ଶୋଇଛି, ମାନେ ଭୋର ମାନେ 3ଟା 3:30 ଖଣ୍ଡେ ହବ, ମୁଁ ପୁରା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିଛି, ମାନେ ସ୍ୱପ୍ନରେ। ମାନେ ମୋ ଜୀବନରେ ମୁଁ ଏମିତି କେବେ ଠାକୁରଙ୍କୁ ଦେଖିନଥିଲି। ତ ମୁଁ ଗୋଟେ ବରଟା ଡାଲାରେ ମାନେ ସଢ଼େଇରେ ଠାକୁରଙ୍କୁ ଚିତ୍ର ଆଙ୍କିକିନା, ଜଗନ୍ନାଥଙ୍କର ମୁହଁକୁ ଆଙ୍କିକି ମୁଁ କହୁଛି ନେ ତୋ ପାଇଁ ମୁଁ ଆଣିଛି। ତ କିଛି ଦିନ ହେଇନି କାଳେ ଡୋରି ଲାଗିଲା, ମୁଁ ଆସିଲି।
ମହାପ୍ରଭୁଙ୍କୁ ଯଦି ଆପଣ ଭାବରେ ଡାକିବେ, ମହାପ୍ରଭୁ ଏମିତି ନେଇ ଆସିବେ। କ'ଣ ବାର୍ତ୍ତା ଦେବ ଅଗଣିତ ଜଗନ୍ନାଥ ପ୍ରେମୀ?
ଜଗନ୍ନାଥଙ୍କ ପ୍ରେମୀମାନଙ୍କୁ କହିବି, ଏତିକି ଅନୁରୋଧ କରିବି କି ବାପା ମାଆଙ୍କ ସେବା କରନ୍ତୁ, କାଳିଆ ଉପରେ ସବୁ କିଛି ଛାଡ଼ି ଦିଅନ୍ତୁ, ନିଜ ଜୀବନକୁ ତା ଉପରେ ସମର୍ପଣ କରିଦିଅନ୍ତୁ, ଯାହା କରିବ ସିଏ କରିବେ ନା, ଆମ ହାତରେ କିଛି ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ?
ମୋ ନାଁ ଶୁଭଲକ୍ଷ୍ମୀ ରାଉତ, ମୁଁ ଆସିଛି କଟକ ମାହାଙ୍ଗା ବ୍ଲକ ବାସୁଦେବପୁର ଗ୍ରାମ ପାଇଁ।
କଟକ ମାହାଙ୍ଗା ବ୍ଲକ ବାସୁଦେବପୁର। ଆଚ୍ଛା, ଶୁଭଲକ୍ଷ୍ମୀ, ଭଲ ନାଁଟିଏ। ମା, କ'ଣ ଅନୁଭୂତି ଅଛି କୁହ, ସିଧା ଚାହିଁ।
ଆଜ୍ଞା, ମୋ ଅଜାଙ୍କର ଏଇ 6 ମାସ 7 ମାସ ତଳେ ଦେହ ଖରାପ ହେଇଥିଲା। ହଠାତ୍ ଦେହ ଖରାପ ହେଲା, ତାପରେ ମେଡ଼ିକାଲ ନେଲାଠୁ ଜଣାପଡ଼ିଲା ଯେ ତାଙ୍କର ଆଉ କିଡ଼ନୀଟା ନଷ୍ଟ ହେଇଯାଇଛି। ତ ଡାକ୍ତର ଫେରେଇଥିଲେ। ତାପରକୁ ଠାକୁରଙ୍କୁ ଡାକିଲାଠୁ ବାପାଙ୍କର ଯେଉଁ ଅଜାଙ୍କର ଅପରେସନ୍ ହେଲା। ଅପରେସନ୍ ହେଲା ପରେ ଅଜା ଭଲ ହେଇଗଲେ। ଡାକ୍ତର ଫେରେଇଥିଲେ, କହିଲେ ସିଏ ଆଉ ବେଶୀ ଦିନ ବଞ୍ଚିବେନି। ତ ଠାକୁରଙ୍କୁ ଡାକିଲୁ, ମାନେ ଅଜା ତାପରେ 2 ମାସ ପରେ ପୁରା ଭଲ ମଣିଷ ଭଳିଆ ପୁରା ହେଇଥିଲେ। ତାପରେ ଏବେ ଏଇ 2-3 ମାସ ପରେ ଚାଲିଗଲେ ଆମକୁ ଛାଡ଼ିକି।
ଯାହା ହଉ, ମହାପ୍ରଭୁ ତାଙ୍କ ଇଚ୍ଛା, ତାଙ୍କ ଲୀଳା ଅପରମ୍ପାର। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଆମର ଦିନ ଭୋର 5ଟାରୁ ଚାଲିଥାଏ, ଏମିତି ରାତି 11ଟା ଯାଏଁ ଚାଲିଥାଏ। ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ବିଶ୍ୱାସ ମୂଳରେ ହରି। ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ବିଶ୍ୱାସ କଲେ ସବୁ ସେମାନେ ଅସମ୍ଭବ କାର୍ଯ୍ୟ ବି ସେ ସମ୍ଭବ କରିଦେବେ।
ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିଦେବେ। ବିଶ୍ୱାସ ମିଳଇ ହରି, ତର୍କେ ବହୁତର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ଅତୁଲ୍ୟ କୁମାର ମହାପାତ୍ର।
ଅତୁଲ୍ୟ କୁମାର ମହାପାତ୍ର, ବଡ଼ ସୁନ୍ଦର, ଅତୁଲ୍ୟ, ଯାହାର ତୁଳନା ନାହିଁ। ସାର୍, କୋଉଠି ଆସିଛନ୍ତି?
ଭୁବନେଶ୍ୱର ଆସିଛି।
କୋଉ ଜାଗା?
ଭୁବନେଶ୍ୱର ରହୁଛି ପଟିଆ ପାଖରେ।
ଭୁବନେଶ୍ୱର ପଟିଆ ପାଖରେ, ଆଉ କ'ଣ ହେଲା ଆଉ। ତେବେ କ'ଣ ସାର୍ ଅନୁଭୂତି ରହିଛି ଆପଣ?
ଅନୁଭୂତି ତ ଅଛି, କିନ୍ତୁ ଆମର ଯେଉଁ ଶାସ୍ତ୍ରରେ ଅଛି ପ୍ରକାଶେ ସିଦ୍ଧି ହାନିଶ୍ଚ ପ୍ରକଟ ମୃତ୍ୟୁଦାୟିନୀ, ସେଇ ନ୍ୟାୟରେ ପ୍ରକାଶ କରିବା କେତେ ଦୂର ଯୁକ୍ତିଯୁକ୍ତ, କିନ୍ତୁ ନ କଲେ ପ୍ରକାଶ ମହାପ୍ରଭୁଙ୍କର ମହିମା ବିସ୍ତାର ହୋଇପାରିବ ନାହିଁ। ତେଣୁ ସେଇ ନ୍ୟାୟରେ ନିଶ୍ଚୟ ଅନୁଭୂତି କିଛି ପ୍ରକାଶ କରିବି। ଗୋଟେ ଛୋଟିଆ ଅନୁଭୂତି, ଆମେ ସପରିବାର ଆସିଥିଲୁ ପ୍ରାୟ 8 ବର୍ଷ ତଳେ ଗୁଣ୍ଡିଚା ସମୟରେ ରଥଯାତ୍ରା ଦେଖିବା ପାଇଁ। ଆମେ ଗୋଟେ ହୋଟେଲ ବୁକ୍ କରିଥିଲୁ ଏ ବଡ଼ଦାଣ୍ଡରେ। ସିଏ ଆମକୁ ମ୍ୟାନେଜର କହିଥିଲେ ଯେ ଆପଣଙ୍କୁ ଏ ବାଲକୋନିଟା ଆମେ ଦେଇଦେବୁ, ବାଲକୋନିରେ ବସିକି ଆପଣ ରଥଯାତ୍ରା ଦେଖିବେ, ଚାହିଁଲେ ଏଇଠୁ ଯାଇକି ରଥ ଟାଣିବେ। କିନ୍ତୁ ଯେତେବେଳେ ଆସିଲା ରଥଯାତ୍ରା ସମୟରେ ଦେଖିଲା ସେ ବାଲକୋନିଟା ପୁରା ଫୁଲ୍ ହେଇକି ଅଛି, ଆମ ପାଇଁ ମାନେ ବସିବା ପାଇଁ ଜାଗା ନାହିଁ କି ଚେୟାର ପକାଇବା ଜାଗା ନାହିଁ। ମୁଁ ବିରକ୍ତ ଲାଗିଲା, ଆପଣ ବହୁତ ଗହଳି ହେଲେ ଆପଣ ଛିଡ଼ା ହେଇଯାଆନ୍ତୁ। ମୁଁ ଛିଡ଼ା କ'ଣ ହେବି, ଏଠି ତ ମାନେ ଛିଡ଼ା ହେଲେ ସେ ବାଲକୋନି ଭାଙ୍ଗିଯିବ, ମାନେ ଯେଉଁ ଅବସ୍ଥା ଅଛି। ଆଉ ବିରକ୍ତ ହେଲି ତା କିନ୍ତୁ ଆଉ ଦୁଃଖ ଜଣାଇଲି ପ୍ରଭୁଙ୍କୁ, ଇଏ କ'ଣ କଲ, ମୁଁ ଦେଖିପାରିଲିନି ଯେଉଁଥିପାଇଁ ଆସିଥିଲି।
ତାପରେ ଆମେ ସେଠି ବିଶ୍ରାମ ନେଲୁ। ସନ୍ଧ୍ୟାବେଳକୁ ସେ ଡାକିଲେ, କହିଲେ ଆଜ୍ଞା ରଥ ଏଇଠି ଅଟକିଛି ଆମ ହୋଟେଲ ସାମ୍ନାରେ, ଆସନ୍ତୁ। ସନ୍ଧ୍ୟା 9ଟା ଖଣ୍ଡେ ପ୍ରାୟ ଦେଖିଲାବେଳକୁ ରଥରେ ଆରାମ ବହୁତ ଭଲ ଭାବରେ ପ୍ରଭୁଙ୍କୁ ଦର୍ଶନ କଲୁ। ତାପରେ କିନ୍ତୁ ଗୋଟେ ଦୁଃଖ ରହିଗଲା ପ୍ରଭୁଙ୍କ ପାଖରେ ଯେ ରଥ ଟାଣି ପାରିଲିନି। କିନ୍ତୁ ତା ପରଦିନ ସକାଳୁ ପ୍ରାୟ 9ଟା ବେଳେ ଟିକେ ଟିକେ ବର୍ଷା ହେଉଛି, ମୋତେ ସେଇ ରଥ ଗଲେଣି, ଆପଣ ଯାଉନାହାନ୍ତି। ଆଉ ମୋର ଝିଅ ଏବଂ ସ୍ତ୍ରୀ ସେ ଆସିପାରିଲେନି, ପୁଅର ମୋର ଦୌଡ଼ିଲୁ ଛତା ଧରିକି ଟାଣିବା ପାଇଁ। ଗଲାବେଳକୁ ରଥ ଚାଲୁଛି, ଆଉ କେହି ନାହାନ୍ତି, ଭିଡ଼ ନାହିଁ, କିଛି ନାହିଁ। ଆମେ ଛତା ଧରିକି ପ୍ରଥମେ ରଥ ପଛରୁ ପେଲିଲୁ ଏମିତି, ତାପରେ ଛତା ଥୋଇ ଦେଇକି ଆମେ ଆଗକୁ ଗଲୁ। ସେ ପୋଲିସ ସହିତ ଟାଣି ଟାଣି ପୁରା ବହୁତ ବାଟ ନେଇକି ଗଲୁ। ମାନେ ଏତେ ମୋତେ ମହାପ୍ରଭୁଙ୍କୁ ଜଣାଇଥିଲି ଦୁଃଖ, ପ୍ରଭୁ ଇଏ କ'ଣ କଲ, ମାନେ ଆପଣଙ୍କ କୃପା ହେଲାନି ରଥ ଟାଣିବା ପାଇଁ। କିନ୍ତୁ ମହାପ୍ରଭୁ ଏମିତି ସୁଯୋଗ ଦେଲେ, ରଥ କ'ଣ ତା ସହିତ ଆମେ ଚାଲି, କୌଣସି ଭିଡ଼ ନାହିଁ, ଆରାମ ରଥ ଟାଣି ଗଲୁ। ସେ ଗୋଟେ ଦିବ୍ୟ ଅନୁଭୂତି,
ଗୋଟେ ନିଆରା ଅନୁଭୂତି। ଏ ବାସ୍ତବରେ ମହାପ୍ରଭୁଙ୍କୁ ଦେଖିବାକୁ କ'ଣ, ଆରେ ତୁ ମୋତେ ଦେଖିବୁ କ'ଣ, ଆସେ ମୋତେ ଟାଣିବୁ, ମୋତେ ଠେଲିବୁ, ମାନେ ରଥ ପଛରୁ ଠେଲିବା ଆଗରୁ ଟାଣିବା, ସେ ଗୋଟେ ଅନୁଭବ ଅଲଗା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଯେ ଜଗନ୍ନାଥଙ୍କର ଜୟ ହେଉ, ବିଶ୍ୱର ମଙ୍ଗଳ ହେଉ, ଆଉ ସମସ୍ତେ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ, କେହି ଖାଲି ହାତରେ ଫେରିବେନି, ପତିତପାବନର ମାନା କେବେ ନିନ୍ଦା ହେବନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ସାର୍ ଆପଣ?
ଦେଖନ୍ତି, ଦେଖୁ ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ?
ରଘୁନାଥ ଦାସ, ବନ୍ତ ଭଦ୍ରକରୁ ଆସିଛି।
ରଘୁନାଥ ଦାସ, କୋଉଠୁ?
ବନ୍ତ।
ବନ୍ତ, ଭଦ୍ରକ ବନ୍ତ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ମହାପ୍ରଭୁଙ୍କର ବହୁତ ଅନୁଭୂତି। ମୁଁ ସର୍ବପ୍ରଥମେ ଆଗେ ଜୟ ଜଗନ୍ନାଥ ଚ୍ୟାନେଲକୁ ଆଗେ ମାନେ ବହୁତ ବଧେୟ, ଆଉ ନମିତା ଅଗ୍ରୱାଲ ମାଙ୍କୁ ମୋର ଶତକୋଟି ପ୍ରଣାମ। ଆଉ ସିଏ ଆଜି ସମସ୍ତଙ୍କ ଓଡ଼ିଶାବାସୀଙ୍କର ଘର ଅନୁକୋଣରେ ଆପଣଙ୍କର ଜୟ ଜଗନ୍ନାଥ ଚ୍ୟାନେଲକୁ ପହଞ୍ଚେଇଛନ୍ତି, ମହାପ୍ରଭୁଙ୍କୁ ନେଇକି ସମସ୍ତଙ୍କ ପାଖରେ ପହଞ୍ଚେଇଛନ୍ତି। ମୁଁ ପ୍ରଥମେ ନମିତା ଅଗ୍ରୱାଲଙ୍କୁ ଧନ୍ୟବାଦ ଦେବି। ମୋର ମୋର ଅନୁଭୂତି, ବିଗତ ମୁଁ 15 ବର୍ଷ ପର୍ଯ୍ୟନ୍ତ ମୋ କୂଳ ଶୂନ୍ୟ ଥିଲା।
ଅନୁଭୂତି? ହଁ,
ମହାପ୍ରଭୁଙ୍କୁ ମୁଁ ସବୁବେଳେ ଡାକେ। ଦୁଇ ଦୁଇଟି ଝିଅ ମୋର ଯେତେବେଳେ ହେଇକି ନଷ୍ଟ ହେଇଗଲେ, ମୁଁ ଶୋଇଥାଏ। ମୁଁ ଦିନେ ବାସୁଦେବପୁରର ଟାଉନ୍ ମାନେ ମେଡ଼ିକାଲ କାମ କରୁଥାଏ, ଏଇଟା କ୍ୱାର୍ଟର। ସେଦିନ 7 ଇନ୍ଦ୍ରର ବର୍ଷା ହେଉଥାଏ। ସେଦିନ ମୁଁ ବହୁତ ବ୍ୟସ୍ତ ଭିତରେ ଥାଏ, ଘରୁ ବାହାରି ହେଉନଥାଏ। ମୋ ସ୍ତ୍ରୀ ତାକୁ ମୋତେ ଖାଇବାକୁ ଦେଇକି ମୁଁ ସେଇଠି ଶୋଇପଡ଼ିଥାଏ, ନିଦ ଆସିଥିଲା। ସେଇଠି ମହାପ୍ରଭୁ ଜଣେ ବୁଢ଼ା ବେଶରେ ଆସିକି ମୋତେ ଶୋଇଛି। ମୋତେ ସେତିକାଳିଆ ମୋ ଝିଅଟିଏ ନଷ୍ଟ ହେଇଯାଇଥାଏ, ସେତେବେଳକୁ 7-8 ଦିନ ହେଇଥାଏ। ମନଟି ମୋର ବହୁତ ଦୁଃଖ ଥାଏ, ମାନେ ପ୍ରଭୁ କ'ଣ ମୋ କୋଳ ଶୂନ୍ୟ କରି ରଖିବୁ, ମୁଁ କି ଭୁଲ କରିଥିଲି ଆପଣଙ୍କ ପାଖରେ, ଏଇଆ କହିକି ଶୋଇଛି। ସେତେବେଳେ ଭାରି ମନର ଦୁଃଖ ଥାଏ, ମୁଁ ନିଦ ହେଇଯାଇଛି। ସେତିକିବେଳେ ଜଣେ ମହାପ୍ରଭୁ ଆସିକି ପହଞ୍ଚିଲେ ବୃଦ୍ଧ ଅବସ୍ଥାରେ। ଆରେ କାହିଁକି ମନ ମାରିକି ବସିଛୁ, ତୁ ପାଇବୁ, ଆ ଧୈର୍ଯ୍ୟ ଧରିକି ରହ, ତୁ ମୋ କତିକି ଆ ପାଇବୁ, ତୁ ଟିକେ ନୀଳାଞ୍ଚଳ ଆ ବୁଲିକି ଯା। ସେଇଦିନ ପ୍ରବଳ ବର୍ଷା, ଲଘୁଚାପର ପ୍ରବଳ ବର୍ଷା ଥାଏ। ସେଇଠୁ ମୋ ନିଦ ଚଟକିନା ଭାଙ୍ଗିଛି। ସେଇଠୁ ମୋ ସ୍ତ୍ରୀ ଆଉ ମୋ ବାପା ମାଆଙ୍କୁ କହିଲି ମୁଁ ଆଜି ପୁରୀ ଯିବି। ଆରେ କ'ଣ ହେଲା ଅଚାନକ ତୋର ଏତେ ଉଦ୍ବେଗ ବଢ଼ିଗଲା? ମୁଁ ନା ମୋତେ ମହାପ୍ରଭୁ ଡାକୁଛନ୍ତି, ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିବି। ଆଉ ସେଇଠୁ ମୋ ସ୍ତ୍ରୀ କହିଲା ଏକୁଟିଆ ଜୀବନ, ଜଣେ କାହାକୁ ସାଙ୍ଗରେ ନେଇକି ଯାଅ। ଯାହାକୁ ଡାକିକି ଆଣିଥିଲି ସିଏ ମାନେ ତା ଛତାକୁ ବି ଏତେ ଜୋର ବର୍ଷା ସେ ଭାଙ୍ଗିଦେଲା, ଯାହା ହଉ ତିନ୍ତିକି ମୋ ପାଖରେ ଆସିକି ପହଞ୍ଚିଲା। ସିଏ ଦୀର୍ଘ ଦିନ ହେଲା ସିଏ ଆସିନଥିଲା ପୁରୀ, ଦର୍ଶନ କଲି।
ଆପଣ ଆସିଲେ, ଦର୍ଶନ କଲେ।
କିନ୍ତୁ ଦର୍ଶନ କରିକି ମହାପ୍ରଭୁଙ୍କର ମୋ ଅବଢ଼ା ହାଟକୁ ଆସୁଛି, ଯେଉଁ ଲୋକକୁ ସ୍ୱପ୍ନରେ ଦେଖିଥିଲି ସେଇ ଲୋକ ମୋ ପଛରୁ ହାତ ମାରିକି ଦଉଛ ଡାକୁଛନ୍ତି, କହ ଆରେ ତୁ ଦେ ପାଇବୁ, ଦେ ପାଇବୁ। ମୁଁ ହଠାତ୍ କ'ଣ ଦେବି ମୁଁ ଏହା ଭାବିପାରିଲିନି। ଯାହା ମୋ ପକେଟ୍ ଅଣ୍ଡାଳି ଦେଲା ବେଳକୁ 10 ଟଙ୍କାଟେ ଉପରେ ପଡ଼ିଥିଲା। ମୁଁ ସେଇ ବ୍ରାହ୍ମଣକୁ ଦେଲେ କିଛି ହେବ। ସେ ବ୍ରାହ୍ମଣ ମୋତେ କହିଲେ ନା ନା ମୋତେ ଏଟା ନାଇଁ, ମୋତେ ଗୋଟେ ଗେଡ଼ି ଟଙ୍କା ଦିଅନ୍ତୁ।
ଡାଇରେକ୍ଟ ଭିଡ଼ି ଦେବି,
ହଁ, ସେଇଠୁ ବୁଝ, ସେଇଠୁ ମୁଁ ମୋର ଦେଲି, ଦେଲା, ହଁ ଦେଲା ପରେ ଯାହା ହଉ ସେଇଠୁ ମୁଁ ବୁଲିକି ଗଲା ପରେ ଏଠି ଆସିଥିଲି ଅଷାଢ଼ ମାସରେ।
କରିବି। ହଁ, କୁହନ୍ତୁ କୁହନ୍ତୁ, ଶୀଘ୍ର କୁହନ୍ତୁ।
ଫାଲ୍ଗୁନ ମାସରେ ମୋର ପ୍ରଥମ ପୁଅ ହେଲା, ସେକେଣ୍ଡ ପୁଅ ବି ଫେର ପ୍ରଭୁ ଦେଲେ। ଯାହା ହଉ ମୁଁ ପ୍ରଭୁଙ୍କ ଆଶାରେ ଦି ଦିଟା
ତାମାନେ ଦୀର୍ଘ 15 ବର୍ଷ ପରେ ଆପଣ ସନ୍ତାନ ପାଇଲେ, ତା ପୁଣି ମହାପ୍ରଭୁଙ୍କ ଦିଆ।
ମହାପ୍ରଭୁ ମୋତେ ଦେଇଛନ୍ତି ଦି ଦିଟା।
କେତେଟା ସନ୍ତାନ ଦେଲେ? ଦିଟା ଦିଟା ସନ୍ତାନ ମହାପ୍ରଭୁ। ତେଣୁ ଆପଣମାନେ ଯଦି ବା କୌଣସି କାରଣରୁ ସନ୍ତାନ ସନ୍ତତି ନାହାନ୍ତି, ମନ ଦୁଃଖ କରନ୍ତୁନି, ନିଶ୍ଚିତ ଭାବରେ ପ୍ରାପ୍ତି ହେବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ ଏବଂ ଆମର ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶୁଣିବା କଥା ପ୍ରବାହ କାର୍ଯ୍ୟକ୍ରମ।
ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସନ୍ଧ୍ୟା ସମୟରେ ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ ଏବଂ ଜୀବଜନ୍ତୁଙ୍କ ପ୍ରତି ଦୟା ପୋଷଣ କରନ୍ତୁ। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।